ସୋସିଆଲ ମିଡ଼ିଆରେ ଜଣେ ଝିଅଙ୍କ ସହିତ ପ୍ରାୟ ଆପଣଙ୍କର ଫଟୋ ଭାଇରାଲ ହେଉଛି।
ସିଏ
ଅଧା ଓଡ଼ିଶା ଜାଣିଛନ୍ତି ବୋଧହୁଏ, ତଥାପି।
ମ୍ୟାକ୍ସିମମ୍ ଟୋଟାଲ ଓଡ଼ିଶା ଜାଣିଛି।
ଟୋଟାଲ ଓଡ଼ିଶା ଜାଣିଛନ୍ତି।
ପୁରା ଓଡ଼ିଶା ଜାଣିଛି। ମୁଁ ମୋର ନିଜର ଏଇଠି କ'ଣ ଅଛି ସେଟା ମୁଁ ଅନ୍ କ୍ୟାମେରା ଏଇ ଜାଗାରେ କେବେ ଲୋକମାନଙ୍କୁ ଜଣେଇବାକୁ ଦିଏ। ପ୍ରାକ୍ଟିକାଲି ସତ କଥା କି ଆପଣ ଯେତେ ଯାହା ବି କରନ୍ତୁ, ଅଡ଼ିଏନ୍ସ ମାନେ ଟେଲିଭିଜନରେ ମେଗା ଶୋରେ ହିରୋଇନ୍ ମାନଙ୍କୁ ହିଁ ସବୁଠୁ ଅଧିକା ପ୍ରାୟୋରିଟି ଦେବେ। ଅଡ଼ିଏନ୍ସ
ହିରୋ ଯେତେ କାନ୍ଦିବ, ହିରୋଇନ ସେତେ TRP ବଢିବ।
ସେତେ ପ୍ରାୟୋରିଟି ବଢ଼ିବ। ମାନେ ସମସ୍ତେ ନିଜ ନିଜ ଜାଗାରେ ବେଷ୍ଟ ଆକ୍ଚୁଆଲି, କିନ୍ତୁ ମୁଁ ମୋ ହିସାବରେ ବେଷ୍ଟ। ଦୀର୍ଘ 20, 25 ବର୍ଷ, 30 ବର୍ଷ ଧରିକି ଜଣେ ଯାତ୍ରାରେ ଆଜି ପର୍ଯ୍ୟନ୍ତ କାମ କରିବାଟା ସହଜ କଥା ନୁହଁ, କି ଯିଏ ଜଣେ ଆଜି ପର୍ଯ୍ୟନ୍ତ 20 ବର୍ଷ ହେଲାଣି ଟେଲିଭିଜନରେ କାମ କରୁଛି ସେଟା ବି ସହଜ କଥା ନୁହଁ, କି ଜଣେ ଆଜି ପର୍ଯ୍ୟନ୍ତ ସିନେମାରେ କାମ କରୁଛି ବି ସେଟା ସହଜ କଥା ନୁହଁ। ସମସ୍ତେ ନିଜ ଜାଗାରେ ଠିକ୍ ଅଛନ୍ତି।
କିନ୍ତୁ ଯୋଉ ଡିଫରେନ୍ସିଏସନଟା ଆସୁଛି, ତାକୁ ଆପଣ ନାପସନ୍ଦ କରୁଛନ୍ତି?
ହଁ, ମୋତେ ସେଇଟା ଭଲ ଲାଗୁନି, କାହିଁକି ନା ସେଇଟା କ'ଣ ଆକ୍ଚୁଆଲି, କ'ଣ ପାଇଁ ସେ ଜିନିଷ ଡିଫରେନ୍ସିଏସନଟା କ'ଣ ପାଇଁ?
ନମସ୍କାର, ଓଡ଼ିଶା ଭାସ୍କର ପଡ଼କାଷ୍ଟକୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଦର୍ଶକ ବନ୍ଧୁ, ଆଜିର ପଡ଼କାଷ୍ଟ ଆପଣମାନଙ୍କ ପାଇଁ ଟିକେ ଖାସ୍ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକିନା ଆଜି ଆମ ସହିତ ଯିଏ ଗେଷ୍ଟ ଅଛନ୍ତି ସେ ଓଡ଼ିଶାର ଘରେ ଘରେ ଏକ ସୁନ୍ଦର ପରିଚିତ ମୁହଁଟି। କହିବା ଯଦି 7ରୁ 70 ପାଖାପାଖି ସବୁ ବୟସ ବର୍ଗର ଲେଡ଼ିଜ୍ ମାନଙ୍କର ଖାସ୍ କରି ସେ ବେଶ ପସନ୍ଦ। ତାଙ୍କ ଆକ୍ଟିଂରେ ଯେତିକି ନ୍ୟାଚୁରାଲ୍ ଥାଏ, ତାଙ୍କର ଗୁଡ୍ ଲୁକିଂ ଚେହେରା ଆଉ ତାଙ୍କ ଡିଭାଇନ୍ ସ୍ମାଇଲ୍ ତାଙ୍କୁ ଅନ୍ୟ ଆର୍ଟିଷ୍ଟମାନଙ୍କ ଠାରୁ ଟିକେ ହଟକେ କରିଥାଏ, ଟିକେ ନିଆରା କରିଥାଏ। ତେବେ ଯଦି ଦେଖିବା, ତାଙ୍କର ଆକ୍ଟିଂ ଏତେ ନ୍ୟାଚୁରାଲ୍ ଥାଏ, ଜଣେ ଝିଅଟି ତାଙ୍କ ଭିତରେ ନିଜ ଭାଇକୁ ଖୋଜିଥାଏ, ଜଣେ ମାଆଟି ତାଙ୍କ ଭିତରେ ତାଙ୍କ ପୁଅକୁ ଖୋଜିଥାଏ, ଆଉ କିଛି ଝିଅ ତାଙ୍କ ଭିତରେ କିଛି ଅଲଗା ହିଁ ଇମାଜିନ୍ କରନ୍ତି। ତେବେ ଅନ୍ୟ ଝିଅମାନେ ତାଙ୍କ ଭିତରେ କ'ଣ ଇମାଜିନ୍ କରନ୍ତି, ସେ କଥାର ଖୁଲାସା ନିଜେ ଆମ ଗେଷ୍ଟ ହିଁ କରିବେ, ଯିଏ ଅଛନ୍ତି ବର୍ତ୍ତମାନ ମୋ ସହିତ ପଡ଼କାଷ୍ଟ ମଞ୍ଚରେ ଆଜି ପ୍ରେଜେଣ୍ଟ ଅଛନ୍ତି ସାପ୍ଲିନ୍ ମିଶ୍ର। ହାପି welcome ସାପ୍ଲିନ୍, କେମିତି ଅଛନ୍ତି?
Thank you, ନମସ୍କାର। ମୋ ଦର୍ଶକମାନଙ୍କୁ ବି ନମସ୍କାର। ବହୁତ ବଢ଼ିଆ ଅଛି ଏବେ ତ ଖାସ କରି ବହୁତ ଭଲ ଲାଗୁଛି ଏତେ ସୁନ୍ଦର କମ୍ପ୍ଲିମେଣ୍ଟ ପାଇସାରିଲା ପରେ ଆପଣଙ୍କଠୁ।
ଆଚ୍ଛା, ମୁଁ ଯେଉଁ କହିଲି କିଛି ଝିଅ ଥାନ୍ତି ଆପଣଙ୍କ ଭିତରେ କିଛି ଅଲଗା ଇମାଜିନ୍ କରନ୍ତି, ଆଉ ସେ ଖୁଲାସାଟା ଆପଣ କରିବେ।
ଇମାଜିନେସନ୍ ସେଟା ତାଙ୍କ ଇମାଜିନେସନ୍, ସେଇ ଜିନିଷକୁ ନେଇକି ମୁଁ କ'ଣ କହିବି? ହଁ, ଯଦି କରୁଛନ୍ତି ସେଥିପାଇଁ thank you, and ତାଙ୍କ ଇମାଜିନେସନ୍କୁ ତ ମୁଁ ଅଟକେଇ ପାରିବିନି, କିନ୍ତୁ ହଁ, ଯେଉଁ ପର୍ଯ୍ୟନ୍ତ ସବୁ ଜିନିଷ ଭଲରେ ଅଛି ସେ ପର୍ଯ୍ୟନ୍ତ ସବୁ କିଛି ଭଲରେ ଥାଉ।
ଆଉ ଚାହାନ୍ତି ମଧ୍ୟ ଏମିତି ଝିଅମାନେ ମତେ ନେଇକି ଏମିତି ଏମିତି ଇମାଜିନ୍ କରୁଥାନ୍ତି।
ସେଇଟା ସମସ୍ତଙ୍କ ଭିତରେ ଥାଏ, କାହିଁକି ନା ପ୍ରତିଟି ହିରୋମାନଙ୍କ ଭିତରେ ସେ କ୍ୟୁରିସିଟି ଥାଏ କି ହିରୋ ମାନେ ସେଇ ଜିନିଷଟା ତାଙ୍କ ଅଟୋମେଟିକଲି ଆସିଯାଏ ଆକ୍ଚୁଆଲି କି ମୋତେ ଭଲ ପାଆନ୍ତୁ ସମସ୍ତେ। ଖାସ କରି ତ ବେଶୀ ସବୁ ବର୍ଗର ଲୋକମାନେ ଭଲ ପାଆନ୍ତୁ, କିନ୍ତୁ ସବୁ ଜାଗାରେ ମୋତେ ଟିକେ ଅଧିକା ଝିଅମାନେ ଭଲ ପାଆନ୍ତି, ତ ସୋ that କି ମୁଁ
ଚାହାନ୍ତି।
ଆର୍ଟିଷ୍ଟ ହିସାବରେ ମୁଁ ଗୋଟେ ସବୁବେଳେ ସେୟା ଚାହେଁ। ମୁଁ ଆର୍ଟିଷ୍ଟ ହିସାବରେ ସବୁବେଳେ ସେୟା ଚାହେଁ।
ପର୍ସନାଲି ଚାହାନ୍ତିନି?
ପର୍ସନାଲି ଯେତେବେଳେ ମୁଁ ଯୋଉ ଯାଏଁ ମୁଁ ସିଙ୍ଗଲ ଥିଲି ସେଇ ଯାଏଁ ଚାହୁଁଥିଲି, ଏବେ ଆଉ ଚାହୁଁନି।
ଓଡ଼ିଶାର ଘରେ ଘରେ ପରିଚିତ ସାପ୍ଲିନ୍, କିନ୍ତୁ ହୁଏତ ବହୁତ କମ୍ ଲୋକ ଏ ସାପ୍ଲିନ୍ର ଅର୍ଥ ଜାଣିଥିବେ।
ଅନେଷ୍ଟଲି କହୁଛି କି ସାପ୍ଲିନ୍ର ଏକ୍ଜାକ୍ଟ ଲିଟରାଲ ମିନିଂ ତ ମୁଁ ବି ଜାଣିନି କି କ'ଣ, କିନ୍ତୁ ଗୋଟେ ରିଆଲିଟି ଶୋରେ ଥିଲି, ସେଠିରେ ମୋତେ ଜଣେ ପଚାରିଥିଲେ କି ୟାର ଏକ୍ଜାକ୍ଟ ନାଁଟା କ'ଣ, ମୋତେ ତୁମେ କାଲି ଜଣେଇବ, ଯେମିତି ହେଲେ ତ ମୋତେ କହିବ।
Time ନିଅ,
ଅନ୍ ଷ୍ଟେଜ୍ ପୁଣି ମୋତେ ପଚାରିଥିଲେ, ତ ମୁଁ ଲାଗି ପଡ଼ିଥିଲି କ'ଣ, ତ ବହୁତ ବହୁତ ଲାଗି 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 ଡିରେକ୍ଟଲି ନହେଲେ ବି ଗୋଟେ ପାଖାପାଖି ଗୋଟେ ମିନିଂ ବାହାରିଥିଲା। ଗୋଟେ ଡିଫରେଣ୍ଟ ଲାଙ୍ଗୁଏଜରେ ସାପ୍ଲିନ୍ର ମିନିଂ ଥିଲା ଅ ୱାରିୟର, ଯୋଦ୍ଧା। ହଁ।
ଆଚ୍ଛା, ସାଙ୍ଗମାନେ କ'ଣ ଡାକନ୍ତି? ଯେମିତି ନାଁକୁ କାଟି ଦିଅନ୍ତି, ସାପ ସାପ ଡାକନ୍ତି ନା?
ସାପ ଡାକନ୍ତି, ସପୁ ଡାକନ୍ତି ବହୁତ ଜଣ। କେତେ ଜଣ ସାପ୍ଲିନ୍ ବୋଲି ଡାକନ୍ତିନି, ମିଶ୍ର ମିଶ୍ର ବାବୁ ଡାକନ୍ତି, ନହେଲେ ଖାଲି ମିଶ୍ରେ।
ସାପ୍ଲିନ୍ ତ କେହି ଡାକୁନଥିବେ ସାଙ୍ଗମାନେ?
ସାପ୍ଲିନ୍ ବି ଡାକନ୍ତି।
ଡାକନ୍ତି।
ହଁ, ମୋର ଆକ୍ଚୁଆଲି ମୁଁ ଅନେଷ୍ଟଲି କହୁଛି, ମୋର ସାଙ୍ଗମାନେ ବହୁତ କମ୍ ଅଛନ୍ତି।
ଆଚ୍ଛା, କ୍ଲୋଜ୍ ଫ୍ରେଣ୍ଡ ଯୋଉମାନେ କ'ଣ ଡାକନ୍ତି?
କ୍ଲୋଜ୍ ଫ୍ରେଣ୍ଡ ଯେତିକି ଅଛନ୍ତି ତା ଭିତରେ ସମସ୍ତେ କିଛି ଜଣ ଡାକ ନାଁରେ ଡାକନ୍ତି। ମୋର ଯୋଉଟା ଡାକ ନାଁ ଅଛି ସେଥିରେ କିଛି ଜଣ ଡାକନ୍ତି, ଅଦରୱାଇଜ ନିକନେମ୍ ଗାଁରେ ଡାକନ୍ତି ବାପୁନ, ମାମୁଁ ଘରେ ଡାକନ୍ତି ପାପୁନ।
ନିକନେମ୍ କ'ଣ? ତେବେ ଯେତିକି ଜାଣିଛୁ ଆପଣ MSc in Biotech.
MSc biotechnology.
ଏତେ ଭଲ ଷ୍ଟୁଡେଣ୍ଟ, ଭଲ ଷ୍ଟୁଡେଣ୍ଟ ନୋ ଡାଉଟ୍ ଆସୁଛନ୍ତି ଲାଇନ୍କୁ, କିନ୍ତୁ ଆପଣ ସେ ଲାଇନ୍ରେ ଆଗକୁ ନ ଯାଇକି ଆକ୍ଟିଂ ଲାଇନ୍, ମାନେ ନିଜର ଇଚ୍ଛା ଥିଲା, ବାଇଚାନ୍ସ, ବାଇ ଲକ୍, ଘରର ଇଚ୍ଛା କ'ଣ?
ମାମା ବାବା ବା ଯେହେତୁ ଦୁଇ ଜଣ ଯାକ ଆର୍ଟିଷ୍ଟ, କଳାକାର, ସେମାନେ ମାନେ ବହୁତ ପୁରୁଣା କଳାକାର।
ପ୍ରତିଷ୍ଠିତ ଯାତ୍ରା କଳାକାର ମଧ୍ୟ ନିହାତି ଭାବରେ ସୁନାମ ମଧ୍ୟ ଆମେ ମଧ୍ୟ ଜାଣିଛୁ।
ଆଜ୍ଞା। ତ ସିଏ ଜାଣିଛନ୍ତି ଇଣ୍ଡଷ୍ଟ୍ରିରେ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼େ, କେମିତି ଚାଲେ ସବୁ ଜିନିଷ ଏଠି। ତ ସେ କେବେ ବି ଚାହିଁନଥିଲେ କି ମୁଁ ଯାଏ ଏଠିକି। ମାମା ଚାହୁଁଥିଲେ ଯେହେତୁ ହଁ, ଯଦି ବି ତୁ ଯାଉଛୁ ଗୋଟେ ସିଙ୍ଗର ହିସାବରେ ଯା, କାହିଁକି ନା ମୁଁ ହିନ୍ଦୁସ୍ତାନୀ କ୍ଲାସିକାଲ 3 ବର୍ଷ ଶିଖିଛି। ତ ମୁଁ ବି ଭାବିଥିଲି କି ଯଦି ବି ମୁଁ କେବେ ଯିବି ଇଣ୍ଡଷ୍ଟ୍ରିକୁ, ଗୋଟେ ସିଙ୍ଗର ହିସାବରେ ଯିବି, କିନ୍ତୁ ଆକ୍ଟର ହିସାବରେ ଯିବାର କେବେ ବି ମୋ ମାଇଣ୍ଡରେ ନଥିଲା। ହଁ, ଏଇଟା ଅଲଦୋ ସମସ୍ତଙ୍କ ମାଇଣ୍ଡରେ ଥାଏ, କାହିଁକିନା ବହୁତ ଆର୍ଟିଷ୍ଟ ମାନେ ଅଛନ୍ତି ଯେଉଁମାନେ ଆସିଲା ପରେ ସିଙ୍ଗର ହେଇଛନ୍ତି, ବହୁତ ଜଣ ସିଙ୍ଗର ଅଛନ୍ତି ଯେଉଁମାନେ ଆସିଲା ପରେ ଆକ୍ଟିଂ ପାଇଁ ଚାନ୍ସ ପାଇଛନ୍ତି। ସେମିତି ଇଚ୍ଛା ଥିଲା, କିନ୍ତୁ ଏମିତି କେବେ ଇଚ୍ଛା ନଥିଲା। ବଟ୍ ହଉ ହଉ କରୁ କରୁ ଧୀରେ ଧୀରେ ସେଇଟା ଗୋଟେ ସେ ମାନେ ବେଳ କାଳ ମୁହୂର୍ତ୍ତ ଗୋଟେ ସେଇ ସମୟରେ ଏମିତି ପଡ଼ିଲା, ଏଇ ହଉ ହଉ ହେଇଗଲା ଆଉ।
ତେବେ ସଙ୍ଗୀତ ମାଧ୍ୟମରେ ଆପଣଙ୍କର କଳାକାର ଦୁନିଆ ଆରମ୍ଭ ହେଇଛି। ତେବେ ଦେଖୁଥିବେ ଦର୍ଶକ ବନ୍ଧୁ, ସାପ୍ଲିନକୁ ସମସ୍ତେ ଆକ୍ଟିଂ କରିବାର ଦେଖିଛନ୍ତି, କିନ୍ତୁ କେବେ ଗୀତ ବୋଲିବାର ଦେଖିନାହାନ୍ତି। ଗୀତକୁ ନେଇ ସେ ଏତିକି ରିସର୍ଚ୍ଚ କରିଛନ୍ତି, ଡିଗ୍ରୀ ମଧ୍ୟ କରିଛନ୍ତି।
ମୁଁ ତ
ଏକଥା ମଧ୍ୟ କେହି ଜାଣିନଥିଲେ। ତେବେ ଯଦି ଆମେ ତାଙ୍କୁ ପଡ଼କାଷ୍ଟ ମଞ୍ଚରେ ପାଇଛନ୍ତି ଆଉ ଆମେ ତାଙ୍କ ଦ୍ୱାରା କିଛି ଗୀତ ବୋଲେଇବାନି, ତ ନିହାତି ଭାବରେ କେଉଁଠି ନା କେଉଁଠି ଆମକୁ ଖରାପ ହିଁ ଲାଗିବ, ଆଉ ଅଡ଼ିଏନ୍ସ ମଧ୍ୟ ମୋତେ ଗାଳି କରିବେ ଯେ ସାପ୍ଲିନ ମିଶ୍ରଙ୍କ କଣ୍ଠରୁ ଆମେ ଆଜି ଗୀତ ଶୁଣିଥାନ୍ତୁ, ଯେଉଁଟାକି ମୁଁ ମିସ୍ କରିଦେଲି।
ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ, ତୁଳସୀ ଟିକିଏ ମତେ ମିଳୁ ମହାବାହୁ, ରଜାକୁ ମାଗିଲେ ରାଜ ଦେଇ ସାରନ୍ତାଣି ସେ ତ, ରଜାକୁ ମାଗିଲେ ରାଜ ଦେଇ ସାରନ୍ତାଣି ସେ ତ, ତୁମକୁ ମୁଁ ମାଗିଲିଣି କୋଉ କାଳୁ, ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ, ମହାବାହୁ।
ଖୁବ୍ ସୁନ୍ଦର, ଖୁବ୍ ଚମତ୍କାର ଭାବରେ ଆପଣ ଗୀତ ବୋଲିଲେ। କେବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଗୀତକୁ ନେଇ କେବେ ପ୍ଲେବ୍ୟାକ୍ ସିଙ୍ଗିଂ କରିଛନ୍ତି?
ନା, ଟାଇମ୍ ମିଳିନି ମୋତେ କେବେ, ଆକ୍ଚୁଆଲି ସ୍କୋପ୍ ହିଁ ମିଳିନି। ଟ୍ରାଏ କରିଛି, ବହୁତ ଜଣ କହିଛନ୍ତି ବି, କିନ୍ତୁ ଟେଲିଭିଜନରେ କାମ କଲା ପରେ ସୁଯୋଗଟା ଏଇସବୁ ଜିନିଷକୁ ନେଇକି ବହୁତ କମ୍ ଆସେ। ଆଣ୍ଡ ନିଜକୁ ବି ନେଇକି କେଉଁଠି ନା କେଉଁଠି ଗୋଟେ ପଛଘୁଞ୍ଚା ସବୁବେଳେ ଦିଏ କି ସେତିକି ଆଉ ରିଆଜ ନାହିଁ, ସେତିକି ପ୍ରାକ୍ଟିସ୍ ନାହିଁ, କାହିଁକିନା ସଙ୍ଗୀତ ଗୋଟେ ଛୋଟ ଜିନିଷ ନୁହଁ, ତା ପାଇଁ ବହୁତ ବହୁତ ସାରା ଟାଇମ୍ ଦରକାର, ବହୁତ ପ୍ରାକ୍ଟିସ୍ ଦରକାର ତା ପାଇଁ, ବହୁତ ରିଆଜ ଦରକାର ତା ପାଇଁ।
ଦରକାର ମଧ୍ୟ ସେତିକି।
ତ ସେଇଥିପାଇଁ ଆମର ଯେହେତୁ କାମର ସେମିତି କିଛି ଠିକ୍ ଠିକଣା ନଥାଏ ନା, ସୁଟିଂ ସ୍ପେସିଫିକଲି, ତ ସେତିକି ୟା ପାଇଁ ବି ସେତିକି କାମ କରି ହୁଏନି, ୟାର ସେତିକି ଜିନିଷ ଜଗି ହୁଏନି। ସେଥିପାଇଁ ମୁଁ ଟିକେ ଡରେ ବି, ପଛଘୁଞ୍ଚା ଦିଏ କି ହଁ, ସେତିକି ଟେକ୍ନିକାଲ, ମୁଁ ଯେତିକି ଟେକ୍ନିକାଲ ଆଗରୁ ଥିଲି, ଏବେ ସେତିକି ମୁଁ ଟେକ୍ନିକାଲି ଗାଇପାରିବି କି ନାହିଁ।
ତେବେ ସିଙ୍ଗିଂ ଲାଇନ୍କୁ ଆରମ୍ଭ କରିଥିଲେ, ସିଙ୍ଗିଂ ଲାଇନ୍ରୁ ତାପରେ ହଠାତ୍ ଆକ୍ଟିଂ ଲାଇନ୍କୁ କେମିତି କ'ଣ ଟ୍ୱିଷ୍ଟ ହେଲା, ପୁଣି ସେ ଜର୍ଣ୍ଣି ପୁଣି କେମିତି କ'ଣ ଆରମ୍ଭ ହେଲା?
ସେତେବେଳେ ମୋର MSc ଚାଲିଥାଏ। ମୁଁ MSc ଚାଲିଲା ଭିତରେ ନୂଆ ନୂଆ ମୁଁ ଜଏନ୍ କରିଥାଏ ଗୋଟେ ଆକ୍ଟିଂ ସ୍କୁଲରେ, ଯାହାର ନାଁ ହେଉଛି ଶତାବ୍ଦୀର କଳାକାର ସ୍କୁଲ ଅଫ୍ ଆକ୍ଟିଂ।
ମାନେ ଗୋଟେ ପ୍ରତିଷ୍ଠିତ କଳାକାର ଫ୍ୟାମିଲିରୁ ଆସିକି ମଧ୍ୟ ଆପଣ ଆକ୍ଟିଂ ଲାଇନ୍ ମଧ୍ୟ ଜଏନ୍ କରିଥିଲେ, କ୍ଲାସ୍ ଜଏନ୍ କରିଥିଲେ।
କ୍ଲାସ୍ ଜଏନ୍ କରିଥିଲି।
କିନ୍ତୁ ଯାହା ବି କହିଲେ, ଆପଣ ଫ୍ୟାମିଲିରୁ ପ୍ରଥମ ଆକ୍ଟିଂ ଶିଖିଥିବେ ହିଁ ଶିଖିଥିବେ।
ନିଶ୍ଚୟ, ମୁଁ ଛୋଟବେଳୁ ମାନେ ମୁଁ ବଢ଼ିଛି ହିଁ ସେଇ ଭିତରେ। ମାନେ ମୁଁ ଯେବେଠୁ ଆଖି ମୋର ଫିଟିଛି, ସେବେଠୁ ହିଁ ମୁଁ ବାବା ମାମାଙ୍କୁ ଦେଖି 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 ଆସିଛି।
ବାବା ମାଆଙ୍କୁ acting କରିବାର ଦେଖିଛନ୍ତି।
ବାବାଙ୍କୁ ଭିଲେନରେ ଦେଖି ଦେଖି ଆସିଛି, ମାମାଙ୍କୁ ହିରୋଇନରେ ଦେଖି ଦେଖି ଆସିଛି। ତା ସହିତ ଅନ୍ୟାନ୍ୟ ବହୁତ ସାରା ପ୍ରତିଷ୍ଠିତ କଳାକାରମାନଙ୍କୁ ମଞ୍ଚ ଉପରେ ମୁଁ ଦେଖି ଦେଖି ଆସିଛି, ସେମାନଙ୍କର ଟେକ୍ନିକ୍ ଦେଖି ଦେଖି ଆସିଛି, ସେମାନଙ୍କର ଅଭିନୟ ଦେଖି ଦେଖି ଆସିଛି, ତାଙ୍କରି ଭିତରେ ବଢ଼ିଛି। ସେମାନେ ମୋତେ ମାନେ କୋଳେଇ କାଖେଇ ବଡ଼ କରିଛନ୍ତି। ତ କେଉଁଠି ନା କେଉଁଠି ସେ ଜିନିଷ ମୋ ଭିତରେ ଛୋଟବେଳୁ ହିଁ ଥିଲା।
ଅଟୋମେଟିକାଲି ଆସିଯାଏ ସେ ଜିନିଷ।
ଆସିଯାଇଥିଲା। କିନ୍ତୁ ତା ଭିତରେ ବି ବହୁତ ସାରା ଜିନିଷ ଅଛି, ମୁଁ ଆହୁରି ଅଧିକା ନିଜକୁ ଏକ୍ସପ୍ଲୋର କରିବାକୁ ଟ୍ରାଏ କରିବା ପାଇଁ ମୁଁ ଆକ୍ଟିଂ କ୍ଲାସ୍ରେ ଜଏନ୍ କରିଥିଲି। କିନ୍ତୁ ଏମିତି ଗୋଟେ ସିଚୁଏସନ୍ ଆସିଲା କି ମୁଁ କମ୍ପ୍ଲିଟ୍ ସାରିପାରିନଥିଲି ସେ ଜିନିଷଟାକୁ। ମୋତେ ଅଧାରୁ ହିଁ ମାନେ ଛାଡ଼ିବାକୁ ପଡ଼ିଲା ସେ କ୍ଲାସ୍କୁ, କାହିଁକିନା ମୋତେ ଏପଟେ ଗୋଟେ ଜିର ମୋର ଫର୍ଷ୍ଟ ଶୋ ସେତେବେଳକୁ ଅଲରେଡ଼ି ମୋତେ ମିଳିସାରିଥିଲା। ଆଣ୍ଡ ମୁଁ ଏମିତି ମାନେ ଜିନିଷରେ ସେ ଶୋ ପାଇଥିଲି, I think ବହୁତ ସାରା ଜାଗାରେ ମୁଁ କହିଛି ବି, ଅଡ଼ିଏନ୍ସ ମାନଙ୍କୁ ବି ଶୁଣିଥିବେ ବି ସେମାନେ, କି ଗୋଟେ ଡିଫରେଣ୍ଟ ମାନେ ଟାଇମ୍ରେ ମୁଁ ସେତେବେଳକୁ ଆଶା ବି କରିନଥିଲି ମୁଁ।
ଅଡିସନ କଥା କହୁଛନ୍ତି?
ହୁଁ, ମୁଁ
ବହୁତ ହି ଇଣ୍ଟରେଷ୍ଟିଂ ଅଡିସନ ଥିଲା। ସମସ୍ତେ ଶୁଣିନାହାନ୍ତି, କିଛି ଜଣ ଜାଣିଥିବେ ବୋଧହୁଏ। ମୁଁ ଚାହିଁବି ଆଉ ଥରେ କହିବା, ଏକଦମ ଡିଫରେଣ୍ଟ ଥିଲା। ନିହାତି ଅଡ଼ିଏନ୍ସ ମାନେ ଶୁଣିବେ ଯଦି, ସେ ମଧ୍ୟ ଆଶ୍ଚର୍ଯ୍ୟ ହେବେ ଯେ ଏମିତି ବି ରୂପରେ, ଏମିତି ବି ବେଶରେ। ନୋ ଡାଉଟ୍ ଆପଣ ବହୁତ ହିଁ ଗୁଡ୍ ଲୁକିଂ, କିନ୍ତୁ ସେ ସମୟର କିଛିଟା ଡିଫରେଣ୍ଟ ଲୁକ୍ ଥିଲା।
ସେ ସମୟରେ ମାନେ ମୁଁ ବହୁତ ମୁଁ ପୁରା ଏମିତି ଥିଲି।
ଅଡିସନ ପାଇଁ ଯାଇଥିଲେ। ହୋପଲେସ୍ ଥିଲେ।
ହୋପଲେସ୍ ଥିଲି ପୁରା, କାରଣ ମୁଁ ଜାଣିନଥିଲି। ମୁଁ ଅନେଷ୍ଟଲି ମୁଁ ପ୍ରାକ୍ଟିକାଲି ଗୋଟେ ସାଙ୍ଗ କଥାରେ ପଡ଼ିକି।
କାହିଁକି ତାହେଲେ ଅଡିସନ ଯାଇଥିଲେ?
ଗୋଟେ ସାଙ୍ଗ, ସେ ମଡେଲିଂ କରେ, ସିଏ କହିଲେ କି ଚାଲ ଦେଖିବା କ'ଣ ହେଉଛି, ସମସ୍ତେ ଦଉଛନ୍ତି, ଯଦି ବି ନ ପାଇଲୁ ଅଛି, ତୁ ତ ନଉଛୁ, ଇଏ ନଉଛୁ, ମିଳିଯିବ।
ଡେଷ୍ଟିନି କଲିଂ।
ତ ନେଇଗଲା। ନେଇଗଲା ପରେ ମୁଁ ଯାଇକି ବସିଲି। ସ୍କ୍ରିପ୍ଟ ଚାରି ପାଞ୍ଚଟା ଥିଲା। ମୋତେ ଆକ୍ଚୁଆଲି ଇଚ୍ଛା ଥିଲା ନେଗେଟିଭ୍ କରିବା ପାଇଁ ପ୍ରଥମରୁ।
ଆଚ୍ଛା ଆଚ୍ଛା
ତ ମୁଁ ତା ଭିତରେ ଗୋଟେ ନେଗେଟିଭ୍ କ୍ୟାରେକ୍ଟର ଗୋଟେ ସ୍କ୍ରିପ୍ଟ ଥିଲା, ସେଇଟାକୁ ବି ମୁଁ ବାହାର କଲି। ମୁଁ କହିଲି ହଁ, ଏଇଟାକୁ ହିଁ ମୁଁ କରିବି, ଯାହା ହେଉଛି ହଉ କହିଦେବି, ଯାହା ହେଉଛି ହଉ କହିଦେବି। କହୁ କହୁ ଯିଏ ଅଡ଼ିସନ୍ ନେଉଥିଲେ ସିଏ ଡାକିଲେ, କହିଲେ କି ତମେ ନେଗେଟିଭ୍ କାହିଁକି ଚୁଜ୍ କଲ? କହିଲି ଭାଇ ଭଲ ଲାଗେ ମୋତେ। ନା ଆଚ୍ଛା, ତମକୁ ଯଦି ହିରୋ ଦିଆଯାଏ? ମୁଁ କହିଲି, ଭାଇ ଆପଣ ଜାଣିଛନ୍ତି, ଆପଣ ଦେଖିଛନ୍ତି, ମୁଁ ସେଥିରେ ଆଉ ନେଇକି କ'ଣ କହିବି।
ସେତେବେଳେ ଚେହେରାଟା କେମିତି?
ସେତେବେଳେ ପୁରା ପତଳା ଥିଲି। ଜେଜେ ସେତେବେଳକୁ ଜଷ୍ଟ ଏକ୍ସପାୟାର୍ଡ କରିଥିଲେ। ଚୁଟି ପୁରା କାଟି ଦେଇଥିଲି, ଏଡ଼ିକି ଏଡ଼ିକି ଜଷ୍ଟ ଚୁଟି ଉଠିଥିଲା, ତଳି ଉଠିଲା ଭଳିଆ ଚୁଟି ପୁରା ଏଡ଼ିକି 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 ଏଡ଼ିକି, ହଁ।
ଟିକେ ଟିକେ ଉଠିଥିଲା।
ଏଡ଼ିକି ଏଡ଼ିକି ଚୁଟି ଉଠିଥିଲା। ତା ଭିତରେ ସେମାନେ କେମିତି ସିଲେକ୍ସନ୍ କଲେ, ବାବା ମାମାଙ୍କର ସେତେବେଳକୁ ରିହର୍ସାଲ୍ ଚାଲିଥାଏ। ଏପଟେ ଭିଙ୍ଗାରପୁର ଗୋଟେ ଜାଗା ଅଛି, ଭିଙ୍ଗାରପୁରରେ ରିହର୍ସାଲ୍ ଚାଲିଥାଏ। ସେତେବେଳେ ବାବା ମାମାଙ୍କୁ ଆସିକି କହିଲେ, ମୁଁ ଏମିତି ଯାଇଥିଲି ଜିରେ ଅଡ଼ିସନ୍ ଦେବା ପାଇଁ। ହଁ, ତୁ ଯାଇଥିଲୁ, କ'ଣ ହେଲା? ନା ପାଇଗଲି। ତୋତେ କିଏ ନେଲା? କୋଉଟା ଦେଖିଲେ ସେମାନେ ତୋ ଭିତରେ ତୋତେ ନେଲେ? ମୁଁ କହିଲି ନେଇ ତ ଗଲେ ଆଉ। ଆଚ୍ଛା ହଉ, କ'ଣଟା? ମୁଁ କହିଲି ମୋତେ ଲାଗୁଛି କି ହିରୋ ଦେବେ ବୋଲି। ଆଚ୍ଛା ହଉ, ଦେଖ ତାହେଲେ କର। ତାପରେ କାମ ଧୀରେ ଧୀରେ ଆରମ୍ଭ ହେଲା। ଯେତେବେଳେ ମୋର ଏତିକି, ମୁଁ ସବୁବେଳେ ଭଗବାନଙ୍କୁ ଏତିକି ଡାକେ, ମୁଁ ଏତିକି ବହୁତ ଫର୍ଚୁନେଟ୍ ଭାବେ ନିଜକୁ ନେଇକି, ମୋ ପ୍ରଥମ ଶୋରୁ ମୁଁ ଯାହାଙ୍କ ପାଖକୁ କାମ ଶିଖିକି ଆସିଛି, ଯିଏକି ଆମ ଓଡ଼ିଶା ଇଣ୍ଡଷ୍ଟ୍ରିର legend, the drama king Harish Mohanty, ତାଙ୍କରି ପାଖରୁ ହେଉଛି ମୋର ପ୍ରଥମ କାମ, ଯିଏକି ଟେଲିଭିଜନ କ'ଣ, ଟିଭି କ'ଣ, ମେଗା ଶୋ କ'ଣ ଲୋକମାନଙ୍କୁ ପ୍ରଥମେ ଦେଖେଇଥିଲେ 1994ରେ, କଥା କହୁଥିଲେ ସରିବନି, ହରିଶ ମହାନ୍ତି। ସିଏ ହେଉଛନ୍ତି ମୋ ପ୍ରଥମ ଗୁରୁ ଆଣ୍ଡ ସିଏ ମୋତେ ଟେଲିଭିଜନ ଲାଇନରେ।
ଟେଲିଭିଜନ ଲାଇନରେ।
ତ ସିଏ ମୋତେ ଯେତେବେଳେ ମୁଁ ଗଲି, ମୁଁ କିଛି ଜାଣିନଥିଲି, ସିଏ ମୋତେ କହିଲେ କି ବାବା, ତୁମ ନାଁ କ'ଣ? ସାପ୍ଲିନ ମିଶ୍ର କହିଲି। ସେ କହିଲେ ଆଚ୍ଛା ହଉ, ତମେ କାମ କରିବ? ମୁଁ କହିଲି ଆଜ୍ଞା ସାର୍, କରିବି। ଇଚ୍ଛା ଅଛି? ମୁଁ କହିଲି ସାର୍, ଇଚ୍ଛା ଅଛି ବୋଲି ହିଁ ଆସିଛି। ନା ହଉ, ତାହେଲେ ତମେ କେବଳ କାମ ପ୍ରତି ସିନସିୟର ରହିବ, ମୋତେ ଟିକେ ସମୟ ଦେବ, ତମ ଭିତରୁ କାମ କେମିତି ବାହାରିକି ଆସିବ ସେଟା ମୁଁ କରିଦେବି।
କିନ୍ତୁ ବେଳେବେଳେ ଏମିତି କିଛି ସିଚୁଏସନ୍ ହେଇଛି, ଯେହେତୁ ଆପଣ ମେଗା ସିରିଏଲ୍ ମାନ କରନ୍ତି ଆଉ ଆପଣ ଅନହାପି ଥାଆନ୍ତି, କିଛି ନା କିଛି ମୁଡ୍ ଅଫ୍ ଥାଏ, ତାପରେ ବି ଆପଣଙ୍କୁ 100% ଆପଣଙ୍କୁ ଦେବାକୁ ପଡ଼େ।
ସେଇଟା ହିଁ ତ କଳାକାର ଗୋଟେ ଅଛି, ଗୋଟେ ଗୀତ।
ତାପରେ କେବେ ରିଗ୍ରେଟ୍ କରିଛନ୍ତି, ବୋଧେ ମୁଡ୍ଟା ଭଲ ଥାନ୍ତା, ଆଉ ଟିକେ ଭଲ ହେଇଥାନ୍ତା?
ହଁ, ସେମିତି ବହୁତ ଥର ରିଗ୍ରେଟ୍ ହେଇଛି କି ବହୁତ ସାରା ଏମିତି ସିଚୁଏସନ୍ ଆସିଛି କି ନାଇଁ ୟାର, ଏ ସିନ୍ଟା ଆହୁରି ଭଲ ହେଇପାରିଥାନ୍ତା, ଏଇ ଜିନିଷଟି ଡିଷ୍ଟର୍ବାନ୍ସ ଥିଲା। କିନ୍ତୁ ବି ତା ଭିତରେ ବି ମୁଁ ଷ୍ଟିଲ୍ ଟ୍ରାଏ କରେ କି ଯେତେ ଯାହା ବି ମାଇଣ୍ଡରେ ଚାଲିଥାଉ, ସବୁ ଜିନିଷକୁ ପଛରେ ରଖିକି ଯେଉଁ କାମଟା ପାଇଁ ମୁଁ ଏଠି ଅଛି, ସେ କାମଟାକୁ ମୁଁ ଆଗ priority ଦିଏ।
suppose ଆପଣ ପ୍ରୋବ୍ଲେମରେ ଅଛନ୍ତି, ଆପଣଙ୍କର ପର୍ସନାଲ ଲାଇଫରେ କିଛି ସମସ୍ୟା ଚାଲିଛି ଆଣ୍ଡ ଆପଣ ସିରିୟସଲି ଅନହାପି ଅଛନ୍ତି ଆଣ୍ଡ ଆପଣଙ୍କୁ କୁହାହେଲା ରୋମାଣ୍ଟିକ୍ ସିନ୍ କରିବାକୁ।
କରିଛି, କରିଛି।
କରିଛନ୍ତି?
ବହୁତ ଥର କରିଛି ଆଣ୍ଡ ଭଲ ବି କରିଛି। ମୁଁ ମାନେ ଭଲ କରିଛି ମାନେ ଆକ୍ଚୁଆଲି ମୁଁ ଏଇଟା କି ମୁଁ ମୋର ନିଜର ଏଇଠି କ'ଣ ଅଛି ସେଟା ମୁଁ ଅନ୍ କ୍ୟାମେରା ଏଇ ଜାଗାରେ କେବେ ଲୋକମାନଙ୍କୁ ଜଣେଇବାକୁ ଦିଏନି।
ଅଣ୍ଡର ପ୍ରେସର ଆପଣ ବହୁତ ହିଁ ଭଲ କରିଛନ୍ତି।
ଇଭେନ୍ ଯେଉଁମାନେ କ୍ୟାମେରା ଥ୍ରୁରେ ଆମମାନଙ୍କୁ ଅଡ଼ିଏନ୍ସ ମାନେ ଦେଖୁଛନ୍ତି ନା, ସେମାନଙ୍କୁ କେବେ ଜଣେଇବାକୁ ଦେବା ପାଇଁ ଚାହିଁଛି ନା, ଯେଉଁମାନଙ୍କ ସହିତ ସେ ପ୍ରେଜେଣ୍ଟ ରହିକି ମୁଁ କାମ କରିଛି, ମୋର ଟିମ୍ ମେମ୍ବର୍ସ ମାନଙ୍କୁ, ସେମାନଙ୍କୁ ବି କେବେ ମୁଁ ଜଣେଇବାକୁ ଦିଏନି କି କ'ଣ ହେଇଛି ବୋଲି। ମୁଁ ଟ୍ରାଏ କରିକି ଏଠି ଯାହା ବି ଥାଉ, ସବୁବେଳେ ଏଇଠୁ ଟିକେ ହାଲକା ସ୍ମାଇଲ୍ କରିଥାଏ, ସେମାନେ କିଛି ନ ଜାଣନ୍ତୁ, ନ ଭାବନ୍ତୁ।
ମେଗା ସିରିଏଲ୍ ଯେଉଁମାନେ ସବୁ କରୁଛନ୍ତି, ଗୋଟେ ହିରୋର ଭୂମିକା, ଆମ ଓଡ଼ିଆ କଥା ଯଦି କହିବି, ଓଡ଼ିଆ ସିରିଏଲ୍ ଯେତେ ସବୁ ମେଗା ସିରିଏଲ୍ ମାନେ ହେଉଛି, ପ୍ରାୟତଃ ଆପଣଙ୍କୁ କେବେ ଫିଲ୍ ହେଇଛି ଓଡ଼ିଆ ହିରୋମାନଙ୍କର ଟିକେ ଭୂମିକା ଟିକେ କମ୍ ଥାଏ ଆଜ୍ କମ୍ପାରିଜନ୍ ଟୁ ହିରୋଇନ୍?
ସେଇଟା ସବୁବେଳେ ଫିଲ୍ ହୁଏ। ନୂଆ ନୂଆ ଯେତେବେଳେ ମୁଁ ନୂଆ ନୂଆ ଆସିଥିଲି, ସେଇଟା ମୁଁ ଜାଣିପାରୁନଥିଲି। ଯେତେବେଳେ ମୁଁ ନିଜକୁ ଏକ୍ସପ୍ଲୋର୍ କଲି, ନିଜ କାମକୁ ଏକ୍ସପ୍ଲୋର୍ କଲି ଆଉ ସବୁ ଜିନିଷ ଯେତେବେଳେ ଜାଣିଲି ଧୀରେ ଧୀରେ, ସେତେବେଳେ ମୁଁ ନିଜେ ହିଁ ଫିଲ୍ କଲି। ଆଣ୍ଡ ଯେତେବେଳେ ଆସିଲା ଏଇ ଜିନିଷଟା ମାଇଣ୍ଡକୁ, ସେତେବେଳେ ହିଁ ମୁଁ ଏସବୁ ଜିନିଷକୁ ନେଇକି ଷ୍ଟ୍ରିକ୍ଟ ହେଇଗଲି ବହୁତ ଅଧିକା କି ସେମାନେ ବି କାମ କରୁଛନ୍ତି, ଆମେ ବି କାମ କରୁଛୁ। ଯିଏ କହୁନାହାନ୍ତି, କହିପାରିବିନି ମୁଁ ସେମାନଙ୍କ କଥା, କାହିଁକିନା ସମସ୍ତଙ୍କର ସବୁ ମଣିଷ ଅଲଗା, ସମସ୍ତଙ୍କ ପଏଣ୍ଟ ଅଫ୍ ଭ୍ୟୁ ଅଲଗା। କିନ୍ତୁ ମୁଁ ଯଦି ମୋ କଥା କହିବି, ଭାଇ ମୁଁ ତ ଖଟୁଛି, ତ ମୁଁ ଚାହିଁବି ଇକ୍ୱାଲି ହିଁ ସବୁ ଜିନିଷ ରହୁ। ନୋ ଡାଉଟ୍, ଗୋଟେ ଜିନିଷ ପ୍ରାକ୍ଟିକାଲି ସତ କଥା କି ଆପଣ ଯେତେ ଯାହା ବି କରନ୍ତୁ, ଅଡ଼ିଏନ୍ସ ମାନେ ଟେଲିଭିଜନରେ ମେଗା ଶୋରେ ହିରୋଇନ୍ ମାନଙ୍କୁ ହିଁ ସବୁଠୁ ଅଧିକା ପ୍ରାୟୋରିଟି ଦେବେ। ଅଡ଼ିଏନ୍ସ
ହିରୋ ଯେତେ କାନ୍ଦିବ, ହିରୋଇନ୍ ସେତେ TRP ବଢିବ।
ସେତେ ପ୍ରାୟୋରିଟି ବଢ଼ିବ। ସେଟା ଅଡ଼ିଏନ୍ସ ମାନଙ୍କ ତରଫରୁ ସେଟା ଆସେ, କିନ୍ତୁ
କିନ୍ତୁ କୋଉ ନା କୋଉଠି ହିରୋର ଭୂମିକାଟା, ହିରୋର ରୋଲଟା ଟିକେ କମିଗଲା ଭଳିଆ ଲାଗେ।
ସେଇଟା ମୁଁ ସବୁବେଳେ କୁହେ। ଇଭେନ୍ ମୁଁ ଚ୍ୟାନେଲରେ ବି ବହୁତ ଯେତିକି ବି ଚ୍ୟାନେଲ୍ସରେ ମୁଁ କାମ କରିଛି, ସେମାନଙ୍କୁ ବି ଇଭେନ୍ ମୁଁ କହିଛି କି।
କି ଆପଣମାନେ ଜାଣିଛନ୍ତି, ଆପଣମାନେ ହିଁ ନେଉଛନ୍ତି ହିରୋଇନ୍ କିଏ, ହିରୋଇନ୍ କିଏ, ଏଣ୍ଟାୟାର ଷ୍ଟୋରି କ'ଣ ଆପଣମାନେ ହିଁ ଜାଣିଛନ୍ତି। ତ ଜାଣି ଜାଣି ଗୋଟେ ଜାଗାରେ ଆପଣ ଆପଣଙ୍କ ତରଫରୁ ହିରୋକୁ କାହିଁକି ଡାଉନ୍ କରୁଛନ୍ତି? ଆପଣ ଇକ୍ୱାଲି ନେଇକି ଚାଲନ୍ତୁ ନା। ଅଡ଼ିଏନ୍ସ ମାନେ ତ ଅଟୋମେଟିକଲି ହିରୋଇନକୁ ଟେକିବେ ହିଁ ଟେକିବେ। ତ ଆପଣ ଜାଣିଛନ୍ତି ଅଡ଼ିଏନ୍ସ ମାନେ ହିରୋଇନକୁ ଟେକିବେ, ଷ୍ଟିଲ୍ ଆପଣ ଆପଣଙ୍କ ତରଫରୁ କାହିଁକି ହିରୋଇନକୁ ଆହୁରି ଟେକୁଛନ୍ତି? ଆପଣ ସେଇଟାକୁ ଇକ୍ୱାଲି ରଖନ୍ତୁ। ସିଏ ବି କାମ କରୁ, ଇଏ ବି କାମ କରୁ, ଅଡ଼ିଏନ୍ସ ମାନଙ୍କୁ ଲେଟ୍ ଦେମ୍ ଡିସାଇଡ୍ କି ଅଡ଼ିଏନ୍ସ ମାନେ ଡିସାଇଡ୍ କରନ୍ତୁ କି ସେମାନେ କେଉଁ ଜିନିଷଟାକୁ ଅଧିକା ଭଲ ପାଉଛନ୍ତି। ସେଇଟା ମୋ ତରଫରୁ ଥାଏ।
ଯଦି ଇକ୍ୱାଲି ଦିଆଯାଆନ୍ତା, ଆଜ୍ ଏ ଭିଉଅର ମଧ୍ୟ ମୁଁ କହିବି ଯେ ମାଇଲେଜ ମଧ୍ୟ ହିରୋକୁ ମଧ୍ୟ ସେତିକି ଯାଆନ୍ତା।
ବହୁତ ମିଳନ୍ତା। ମୁଁ କହୁଛି, ଆଜିକା ଡେଟ୍ରେ ମୋତେ ବି ସେତିକି ଲୋକମାନେ ଭଲ ପାଉଛନ୍ତି, ସେଥିପାଇଁ କେଉଁଠି ନା କେଉଁଠି ସେ କ୍ୟାରେକ୍ଟର ସେତିକି ଷ୍ଟ୍ରଙ୍ଗ ଥିବ ଆଣ୍ଡ ମୁଁ କେଉଁଠି ନା କେଉଁଠି ସେତିକି ଜିନିଷ ଲୋକମାନଙ୍କ ସାମ୍ନାରେ ପହଞ୍ଚେଇଛି ନିଜକୁ ନେଇକି, ସୋ that କି ସେତିକି ଲୋକମାନେ ଭଲ ପାଉଛନ୍ତି। କିନ୍ତୁ ବି ଆହୁରି ହେଇପାରନ୍ତା। କିନ୍ତୁ ବି ଆହୁରି ହେଇପାରନ୍ତା, ଯେଉଁଟାକି ହେଉନି। ଆଣ୍ଡ ସେଇଟା ଖାଲି ମୁଁ ମୋ ପାଇଁ କହୁନି, ବହୁତ ଭଲ ଭଲ ଆର୍ଟିଷ୍ଟ ମାନେ ଅଛନ୍ତି ଯେଉଁମାନେ ବି କାମ କରିପାରୁନାହାନ୍ତି ଏଇସବୁ ଜିନିଷ ପାଇଁ।
ଆଚ୍ଛା, ଆମ ଅଡ଼ିଏନ୍ସ ଅପେକ୍ଷା କରୁଛନ୍ତି, ବଡ଼ ପରଦାରେ ସାପ୍ଲିନ୍ କେବେ ଆସୁଛନ୍ତି?
ବଡ଼ ପରଦାରେ ଜଲ୍ଦି ହିଁ ଆପଣମାନେ ଦେଖିବେ। ଯଦି ଭଗବାନ କରନ୍ତୁ ସବୁ ଜିନିଷ ଠିକ୍ଠାକ୍ ରହେ, ଯଦି ଯେଉଁଟାକି ଯଦି ରହିବ ଯଦି, ଦେନ୍ ଡେଫିନେଟଲି ଗୋଟେ ଡିଫରେଣ୍ଟ ଭୂମିକାରେ ଆପଣମାନଙ୍କ ସାମ୍ନାକୁ ଆସିବି ଆଣ୍ଡ ବହୁତ ସାରା ଭଲ ପାଇବା ଦେବେ।
କିଛି ଡ୍ରିମ୍ ରୋଲ୍ ଆପଣଙ୍କର ରହିଛି ଆକ୍ଟିଂ କ୍ଷେତ୍ରରେ?
ଡ୍ରିମ୍ କ୍ୟାରେକ୍ଟର ସେମିତି ମୋତେ ଆକ୍ଚୁଆଲି ଟିକେ ପ୍ଲେଫୁଲ୍ କ୍ୟାରେକ୍ଟର କରିବାକୁ ମୋତେ ବହୁତ ଭଲ ଲାଗେ।
ଲାଇକ୍?
ହୃତିକ ରୋଶନ, କହୋ ନା ପ୍ୟାର ହେ, ତାଙ୍କର ଫର୍ଷ୍ଟ ଫେଜ୍ ପରେ ଯେଉଁ ସେକେଣ୍ଡ ଫେଜ୍ରୁ ଯେଉଁ କ୍ୟାରେକ୍ଟରଟା ଆସିବ, ଯେଉଁ ପ୍ଲେଫୁଲ୍ ବାଲା କ୍ୟାରେକ୍ଟରଟା, ଯେତେବେଳେ ଏ ଡାନ୍ସଟା ଆରମ୍ଭ ହେଉଛି ସେ ପାର୍ଟରୁ ତ ମାନେ ମୁଁ ଚାହେଁ କି ଯଦି ବି ପଜିଟିଭ୍ କ୍ୟାରେକ୍ଟର କରେ, କାହିଁକିନା ସେ କ୍ୟାରେକ୍ଟର ଖେଳି ହୁଏ, ବହୁତ ସାରା ଜିନିଷ ନିଜକୁ ମଜା ନେଇ ନେଇ ସେ କ୍ୟାରେକ୍ଟର କରିବାକୁ ଇଚ୍ଛା ହୁଏ। କିନ୍ତୁ ହେଇନି ଆଜି ପର୍ଯ୍ୟନ୍ତ କେବେ, କାହିଁକିନା ମୁଁ ଯେଉଁ ତିନିଟାକୁ ଶୋ କରିଛି, ସବୁବେଳେ ସେଇ ସିମ୍ପଲ୍, ସୋବର, ଷ୍ଟ୍ରିକ୍ଟ, ବଡ଼ ଭାଇ ବାଲା କ୍ୟାରେକ୍ଟର, ସେଇଗୁଡ଼ା ହିଁ ମୁଁ ପ୍ଲେ କରି ହଁ।
ସିମ୍ପଲ ହିରୋର କ୍ୟାରେକ୍ଟର। ଆଚ୍ଛା, ଫାଇଟିଂ ସିନ୍କୁ କେତେ ପସନ୍ଦ କରନ୍ତି ସାପ୍ଲିନ୍?
ଫାଇଟ୍ ସିକ୍ୱେନ୍ସକୁ ମୁଁ ଭଲ ଲାଗେ ମୋତେ। କିନ୍ତୁ ଆକ୍ଚୁଆଲି ମୁଁ କହିବି ଫାଇଟ୍
କେବେ ଫାଇଟ୍ କରୁ କରୁ ସତରେ ଲାଗିଛି?
ହଁ, ମୋ ଫର୍ଷ୍ଟ ଶୋରେ ଗୋଟେ ଥର ଆମର ଜଣେ ସିନିୟର ଆର୍ଟିଷ୍ଟ ଅଛନ୍ତି, ବଡ଼ ଭାଇ ହେବେ ଚିକୁ ଭାଇ, ତାଙ୍କର ମୋର ଗୋଟେ ଫାଇଟ୍ ସିକ୍ୱେନ୍ସ ଚାଲିଥିଲା ଫର୍ଷ୍ଟ ଶୋରେ। ତାଙ୍କର ମାନେ ମୋତେ ଏମିତି ହାତରେ ଟ୍ୟାକେଲ୍ କରିକି, ମାନେ ସିଏ ପୁସ୍ କରିବେ ମୋତେ, ମୁଁ ନଇଁବି, ସେ ତାଙ୍କ ଆଣ୍ଠୁରେ ମୁଁ ଏଇଠିକି ମାରିବାର ଥିଲା। ତ ମୁଁ ଟିକେ ଅଧିକା ନଇଁ ଯାଇଥିଲି ଆଣ୍ଡ ମୋ ମୁହଁଟା ଏଇ ଜାଗାରେ ଏମିତି ରହିଯାଇଥିଲା।
Serious?
ଏଇଠି ହିଁ ଡାଇରେକ୍ଟ ଆସିଥିଲା, ତ ଏଇ ଦାନ୍ତ ପୁରା ଗଳି ଯାଇଥିଲା ଓଠ ଭିତରେ, ଅରିଜିନାଲ ପୁରା ଟୋଟାଲି ଏମିତି ଫାଟି ଯାଇଥିଲା। ଏମିତି ହୁଏ। ଆଣ୍ଡ ଫାଇଟିଂ ସିକ୍ୱେନ୍ସ ଆକ୍ଚୁଆଲି ମଜା ଲାଗେ କରିବା ପାଇଁ। ଅଲଦୋ ଯେତିକି ଭଲ ହେବା କଥା ଆମର ଏଠି ଫାଇଟ୍ ସିକ୍ୱେନ୍ସ ଗୁଡ଼ାକ ଟେଲିଭିଜନରେ ଖାସ କରି ସେମିତି ହୁଏନି, କାହିଁକିନା ସମୟ ବହୁତ ଅଭାବ ଥାଏ। ରେଗୁଲାରଲି ଆପଣ ନିଜେ ଚିନ୍ତା କରୁନାହାନ୍ତି, ଗୋଟେ ଦିନରେ ଆପଣଙ୍କୁ ଗୋଟେ ଏପିସୋଡ଼ ବାହାର କରିବାର ଥିବ। ତ ଫାଇଟ୍ଟା ହେଉଛି ଗୋଟେ ଟେକ୍ନିକାଲ ଜିନିଷ, ଛୋଟ ଛୋଟ ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗେଲରେ ତାକୁ ଦେଖେଇବାର ଥାଏ।
ଟାଇମ୍ ଲିମିଟେସନ ମଧ୍ୟ ରହିଥାଏ।
ତ ସେଇ ଜିନିଷ ଭିତରେ କେତେ ଆଉ ଆପଣ ଦେଖେଇ ପାରିବେ? ତ ସେଇଥିପାଇଁ ଯେତିକି ବି ଅଡ଼ିଏନ୍ସ ମାନେ ଦେଖୁଛନ୍ତି, ସେଇଟା ବହୁତ ନର୍ମାଲ ଜିନିଷ ଦେଖୁଛନ୍ତି। ବାକି ଫାଇଟ୍ଟା ବହୁତ ଟେକ୍ନିକାଲ ଜିନିଷ। ଆଉ ମୁଁ ଚାହିଁବି କି ଇନ୍ ଫ୍ୟୁଚର୍ ଯଦି ସେମିତି କେବେ କିଛି ସିକ୍ୱେନ୍ସ ମୋର ହୁଏ, ଫାଇଟ୍ ସିକ୍ୱେନ୍ସ ଆସେ ଆଉ ଟାଇମ୍ ଯଦି ସେତିକି ଥାଏ, ସ୍ପେସିଫିକଲି ସିନେମାରେ ଯେଉଁଟା ପସିବଲ୍, ସେତିକି ଭଲସେ କରିପାରିବି।
ଅନେକ ପ୍ରକାର ସିନ୍ ଆପଣ କରିଛନ୍ତି, କମ୍ଫର୍ଟେବଲି ସବୁ ସିନ୍ କରିଦିଅନ୍ତି ନା କିଛି କିଛି ସିନ୍ ଥାଏ ଆପଣଙ୍କୁ ବେଶୀ ଚ୍ୟାଲେଞ୍ଜିଂ ଲାଗେ?
ନା, ଆଜି ପର୍ଯ୍ୟନ୍ତ ସେତିକି ଚ୍ୟାଲେଞ୍ଜିଂ ମୋତେ ସେମିତି କିଛି ଲାଗିନି।
ନା ଚ୍ୟାଲେଞ୍ଜିଂ ରୋଲ୍ ଏପର୍ଯ୍ୟନ୍ତ ପାଇନାହାନ୍ତି ଅପେକ୍ଷାରେ?
ନାଇଁ, ମୁଁ ଆକ୍ଚୁଆଲି ସବୁ କ୍ୟାରେକ୍ଟରଟାକୁ ଗୋଟେ ଚ୍ୟାଲେଞ୍ଜ ହିସାବରେ ହିଁ ନିଏ ଇନିସିଆଲ ଫେଜ୍ରେ। ଆଉ ୱାନ୍ସ ଯେତେବେଳେ ସେ କ୍ୟାରେକ୍ଟରଟାକୁ ମୁଁ ଧରିଦିଏ, ମୁଁ ନିଜକୁ ହିଁ ନେଇକି ମୁଁ ଅଟୋମେଟିକଲି ସେ କ୍ୟାରେକ୍ଟର ଭିତରେ ପଶି ହିଁ ଯାଏ। ମୁଁ ଗୋଟେ ଟାଇମ୍ ପରେ ଲୋକମାନେ ମୋତେ ସେ କ୍ୟାରେକ୍ଟର ହିସାବରେ ହିଁ ଦେଖିଦିଅନ୍ତି କି ଧରନ୍ତୁ ଏବେ ମୁଁ ରିସେଣ୍ଟଲି ଯେଉଁ ଶୋଟା କରୁଥିଲି ଆୟାନ, ନୂଆ ନୂଆ ମୋତେ ଚ୍ୟାଲେଞ୍ଜିଂ ଲାଗୁଥିଲା କି ଡିଫରେଣ୍ଟ କ୍ୟାରେକ୍ଟର କେମିତି ଲୋକମାନଙ୍କ ସାମ୍ନାକୁ ପହଞ୍ଚେଇବି, କେମିତି ଲୋକମାନେ ଆକ୍ସେପ୍ଟ କରିବେ। କିନ୍ତୁ ୱାନ୍ସ ଗୋଟେ ସର୍ଟନ୍ ଟାଇମ୍ ପରେ ଯେତେବେଳେ ମୁଁ ସେ କ୍ୟାରେକ୍ଟରକୁ ଗଲି, ତାପରେ ଅଟୋମେଟିକଲି ମୁଁ ଆୟାନ ହେଇ ହିଁ ଗଲି। ଆଉ ତାପରେ ଯାହା ବି ସିନ୍ ଆସିବ, ସେଟା ଆୟାନ ତା କମ୍ଫର୍ଟ ଜୋନ୍ ହିସାବରେ ହିଁ କରିବ, କାରଣ ଆୟାନ ଏଇଟା ହିଁ କରିବ। ତ ମୋତେ ସେଟା ଚ୍ୟାଲେଞ୍ଜିଂ ସେତିକି ଲାଗିବନି।
ନିହାତି ଭାବେ ଆକ୍ଟିଂ ଦେଖିଛନ୍ତି, ଘରେ ବାବା ମା ମଧ୍ୟ ଯାତ୍ରା ଲାଇନ୍ର ମଧ୍ୟ ପ୍ରତିଷ୍ଠିତ କଳାକାର, ଯାତ୍ରା କଳାକାରଙ୍କୁ ମଧ୍ୟ ପିଲାଟି ବେଳୁ ଦେଖିଛନ୍ତି। ଫିଲ୍ମ ଇଣ୍ଡଷ୍ଟ୍ରି ଯେହେତୁ ଆପଣ ଜଡ଼ିତ ଅଛନ୍ତି, ଫିଲ୍ମ ଲାଇନ୍ରେ ମଧ୍ୟ ସେ ଆକ୍ଟିଂ କେମିତି କ'ଣ ତାକୁ ମଧ୍ୟ ଆପଣ ଫିଲ୍ କରିଛନ୍ତି। ମେଗା ସିରିଏଲ୍, ଯାତ୍ରା ଆଣ୍ଡ ଫିଲ୍ମ, ଏଇସବୁ ତିନିଟାକ ଲାଇନ୍ ଯଦି ଆପଣ ଡିଫରେନ୍ସିଏଟ୍ କରିବେ, କେଉଁଠି ଆକ୍ଟିଂ ବହୁତ ହି ଇଜି ଥାଏ ଆଉ ବହୁତ କମ୍ ସମୟ ମଧ୍ୟରେ ହେଇଯାଏ, ଆଉଟପୁଟ୍ ଶୀଘ୍ର ବାହାରିଯାଏ?
ସବୁଠୁ କଷ୍ଟ କାମ ମୋତେ ଲାଗେ ଥିଏଟର କାମ ଆଉ ଟେଲିଭିଜନ କାମ ସବୁଠୁ କଷ୍ଟ ଲାଗେ ମୋତେ, କାହିଁକିନା ବର୍ଷ ବର୍ଷ ଧରି କାମ କରିବା।
ରଙ୍ଗମଞ୍ଚର କାମ ଯେଉଁଟା ଯାତ୍ରା ଅଭିନୟ କରିବା, ଯାତ୍ରା ଅଭିନୟ ବି ବହୁତ କଷ୍ଟ, କିନ୍ତୁ ସେଠି ଆପଣଙ୍କୁ ସର୍ଟନ୍ ଟାଇମ୍ ମିଳିଯାଏ। ଗୋଟେ ସର୍ଟନ୍ ଟାଇମ୍ ମିଳିଯାଏ, ଆପଣ ଆରାମସେ ରାତିରେ ଶୋ କଲେ, ସକାଳୁ ରେଷ୍ଟ ନେଲେ। କିନ୍ତୁ ଟେଲିଭିଜନରେ କ'ଣ, ରେଷ୍ଟ ନେବା ପାଇଁ ସେମିତି କିଛି ଟାଇମ୍ ଟେବୁଲ୍ ନାହିଁ। ଆପଣ ସକାଳୁ ଗଲେ, କିନ୍ତୁ ଆସିବେ କେତେବେଳେ ଆପଣଙ୍କୁ ଜଣା ନଥାଏ। ମେ ବି ତା ପରଦିନ ସକାଳୁ ଆସିପାରନ୍ତି, ମେ ବି ତା ପରଦିନ ସକାଳୁ ଆସିପାରନ୍ତି। ଏମିତି ବି ସିଚୁଏସନ୍ ହେଇପାରେ। ସେଇଥିପାଇଁ ବହୁତ ଆର୍ଟିଷ୍ଟ ମାନେ, ଯାତ୍ରା ଆର୍ଟିଷ୍ଟ ମାନେ ବହୁତ ଅଛନ୍ତି ଯେଉଁମାନେ ଏଠିକି ଆସିଛନ୍ତି କାମ କରିବା ପାଇଁ, ଆମର ଟେଲିଭିଜନ କି ହଉ କି ସିନେମାକୁ ହଉ, କିନ୍ତୁ ସେମାନେ ସେତେଟା ଭଲ କରିପାରିନାହାନ୍ତି। କିନ୍ତୁ ଏପଟୁ ଟେଲିଭିଜନର ଯାତ୍ରାରୁ, ସିନେମାରୁ ବହୁତ ଜଣ ଆର୍ଟିଷ୍ଟ ଯାଇଛନ୍ତି ଯାତ୍ରାକୁ କାମ କରିବା ପାଇଁ, ସେମାନେ ସକ୍ସେସଫୁଲି କାମ କରୁଛନ୍ତି।
ଏତେ ଆର୍ଟିଷ୍ଟ ମାନଙ୍କ ସହିତ କାମ କରିଛନ୍ତି ସାପ୍ଲିନ୍, କେବେ କୋଉ ଆର୍ଟିଷ୍ଟକୁ ଦେଖି ଜେଲସ୍ ଫିଲ୍ ହେଇଛି?
ନା।
କେବେ ବି ହେଇନି?
କେବେ ବି।
କେବେ କୋଉ ଆର୍ଟିଷ୍ଟଙ୍କ ସହିତ ଜେଲସ୍ ଫିଲ୍ କରିନାହାନ୍ତି? ଏମିତି କେବେ ଭାବିନାହାନ୍ତି ଯେ ସିଏ ଏମିତି କରିପାରୁଛି, ମୁଁ ଏମିତି କରିପାରୁନି, ସିଏ ଏମିତି କରିଦେଲା, ମାଇଲେଜ ନେଇଗଲା, ଏମିତି କେବେ ଭାବିନାହାନ୍ତି?
ନା, ମୁଁ ସବୁବେଳେ ନିଜକୁ ହିଁ ଦେଖେ। ଯେ କହିଲି ନା ସେଲ୍ଫ ଲଭ୍ ଯେମିତି, ମୁଁ ସେଇ ହିସାବରେ ନିଜକୁ ମୁଁ ନେଇକି ସବୁବେଳେ ସେତିକି କନଫିଡେଣ୍ଟ ଥାଏ କି ମୁଁ ଯାହା ଜାଣିଛି ସେଟା ଆଉ କେହି ବି ଜାଣିନାହାନ୍ତି, ମୁଁ ଯାହାଟା କରିପାରିବି ସେଟା ଆଉ କେହି କରିପାରିବେନି।
ଆଚ୍ଛା, ମୋ କମ୍ପାରିଜନ କେହି ନାହାନ୍ତି।
ମାନେ ସମସ୍ତେ ନିଜ ନିଜ ଜାଗାରେ ବେଷ୍ଟ ଆକ୍ଚୁଆଲି, କିନ୍ତୁ ମୁଁ ମୋ ହିସାବରେ ବେଷ୍ଟ। ଏଇଟା ମୁଁ ମୋ ନିଜକୁ ବହୁତ ଅଧିକା ଉପରକୁ ଟେକି ଦେଉନି କି ଆଉ କାହାକୁ ତଳକୁ ପକେଇ ଦେଉନି। ସମସ୍ତେ ବହୁତ ଟ୍ୟାଲେଣ୍ଟେଡ୍।
କିନ୍ତୁ ନିଜେ ଯାହା କରନ୍ତି ସେଥିରେ ଆପଣ ସାଟିସ୍ଫାଏ?
ମୁଁ ସାଟିସ୍ଫାଏଡ୍। ଆଣ୍ଡ ଆଉ ଗୋଟେ ଜିନିଷ କି ମୁଁ ଯାହାଟା ଶିଖିଛି ନିଜେ, ସେଇଟା ମୋଠୁ ଆଉ ବେଟର କେହି କରିପାରିବେନି।
ତାକୁ ମୁଁ ବେଷ୍ଟ ଦଉଛି ନା ନାହିଁ?
ସେଇଟାକୁ ମୁଁ ବେଷ୍ଟ ହିଁ ଦେଉଛି। ଆଉ ଯେଉଁ ଏଇ ୟା ପ୍ରିଭିୟସ୍ ଯେଉଁଟା ଆପଣ କହିଲେ କି ଯେଉଁ ଡିଫରେନ୍ସିଏଟ୍ କରିବା କଥା, ଗୋଟେ ଜିନିଷ ମୁଁ ମିସ୍ ଆଉଟ୍ କରିଲି ଯେଉଁଟାକି ମୁଁ କହିଥିଲି, ସିନେମାର ଆକ୍ଟିଂଟା ମୋତେ ବହୁତ ଇଜି ଲାଗେ।
ସିନେମାରେ?
ବହୁତ ଇଜି ଥାଏ, ମାନେ ମୁଁ ଯେଉଁଟା ନିଜେ ମୁଁ ପର୍ସନାଲି ମୁଁ ନିଜେ ଫିଲ୍ କରିଛି।
କେମିତି, କାହିଁକି?
କାହିଁକି ନା ସେଠି ଦେଖନ୍ତୁ, ଟେଲିଭିଜନରେ ବହୁତ ମେକର୍ସ ମାନେ ଅଛନ୍ତି କି ଏଇଗୁଡ଼ା ଆକ୍ଚୁଆଲି ବହୁତ ମାନେ ଛୋଟ ଛୋଟ ଜିନିଷ, କିନ୍ତୁ କଥାଟା ଧରିଲା ଭଳିଆ ବି ଜିନିଷ। ଏସବୁ ଜିନିଷ ମାନେ ଆଗରୁ ଏସବୁ ଜିନିଷ ନଥିଲା, କିନ୍ତୁ ଏବେ ଏସବୁ ଜିନିଷ ହେଉଛି କି ଡିଫରେନ୍ସିଏଟ୍ ସବୁ କରିଦେଉଛନ୍ତି, ଯେଉଁଟାକି କରିବା କଥା ନୁହଁ। ଆମରି ଇଣ୍ଡଷ୍ଟ୍ରି ଲୋକମାନେ ତାକୁ ହିଁ ଡିଫରେନ୍ସିଏଟ୍ କରିଦେଉଛନ୍ତି।
ଆଚ୍ଛା, ତା ଇମ୍ପାକ୍ଟ ପଜିଟିଭ ଆପଣ ଦେଖୁଛନ୍ତି ନା ନେଗେଟିଭ ଦେଖୁଛନ୍ତି?
ତା ଇମ୍ପାକ୍ଟଟା କେଉଁଠି ନା କେଉଁଠି ଦି ଆଡ଼ୁ ମୋତେ ଠିକ୍ ଲାଗୁଛି। ନେଗେଟିଭ ଏଇଥିପାଇଁ ମୋତେ ଭଲ ଲାଗୁ, ମାନେ ନେଗେଟିଭ ମୋତେ ଏଇଥିପାଇଁ ଲାଗୁଛି କାହିଁକି ନା ବହୁତ ଯେଉଁ ଆର୍ଟିଷ୍ଟ ମାନେ ତାକୁ ନେଇପାରୁଛନ୍ତି, ତାକୁ ପଜିଟିଭ ହିସାବରେ ସେମାନେ ନେଉଛନ୍ତି, କିନ୍ତୁ ଯେଉଁମାନେ ନେଇପାରୁନାହାନ୍ତି ସେମାନେ ତାକୁ ନେଗେଟିଭ ହିସାବରେ ହିଁ ନେଉଛନ୍ତି। ଏମିତି ହେଉଛି ଜିନିଷ କି କାହିଁକି ଆମେ ଆମ ଭିତରେ ହିଁ ସେ ଯେଉଁ ବାଉଣ୍ଡ୍ରିଟାକୁ କ'ଣ ପାଇଁ ରଖିବା? ହଁ, ସିଏ ଟେଲିଭିଜନର ଆର୍ଟିଷ୍ଟ, ସିଏ ସିନେମା ଆର୍ଟିଷ୍ଟ, ସିଏ ଯାତ୍ରା ଆର୍ଟିଷ୍ଟ। ସମସ୍ତେ ଆର୍ଟିଷ୍ଟ। ହଁ, ହେଇପାରେ ସେମାନେ ଫର୍ମାଟ୍ର ମାପଚୁପଟା, କାଇଦାଟା ପାଇନାହାନ୍ତି, ଏମାନେ ପାଇଯାଇଛନ୍ତି, ସେଇଥିପାଇଁ ସେ କାମ କରୁଛନ୍ତି।
କିନ୍ତୁ
କିନ୍ତୁ କଳାକାର ନହେଲେ ଆଜିକା ଡେଟ୍ରେ ସେମାନେ କେହି ବି ନଥାନ୍ତେ ଏଇଠି। ଦୀର୍ଘ 20-25 ବର୍ଷ, 30 ବର୍ଷ ଧରିକି ଜଣେ ଯାତ୍ରାରେ ଆଜି ପର୍ଯ୍ୟନ୍ତ କାମ କରିବାଟା ସହଜ କଥା ନୁହଁ, କି ଯିଏ ଜଣେ ଆଜି ପର୍ଯ୍ୟନ୍ତ 20 ବର୍ଷ ହେଲାଣି ଟେଲିଭିଜନରେ କାମ କରୁଛି ସେଟା ବି ସହଜ କଥା ନୁହଁ, କି ଜଣେ ଆଜି ପର୍ଯ୍ୟନ୍ତ ସିନେମାରେ କାମ କରୁଛି ବି ସେଟା ସହଜ କଥା ନୁହଁ। ସମସ୍ତେ ନିଜ ଜାଗାରେ ଠିକ୍ ଅଛନ୍ତି, ତାଙ୍କ ନିଜ ନିଜ ଜାଗାରେ ତାଙ୍କ ଫର୍ମାଟ୍ ପାଇଁ ସେମାନେ ଷ୍ଟ୍ରଙ୍ଗ ହେଇଛନ୍ତି।
କିନ୍ତୁ ଯୋଉ ଡିଫରେନ୍ସିଏସନଟା ଆସୁଛି ତାକୁ ଆପଣ ନାପସନ୍ଦ କରୁଛନ୍ତି?
ହଁ, ମତେ ସେଇଟା ଭଲ ଲାଗୁନି, କାହିଁକି ନା ସେଇଟା କ'ଣ ଆକ୍ଚୁଆଲି, କ'ଣ ପାଇଁ ସେ ଜିନିଷ ଡିଫରେନ୍ସିଏସନଟା କ'ଣ ପାଇଁ? ଟେଲିଭିଜନ ଆଗରୁ, ମାନେ ମୁଁ କହିବି ଆପଣଙ୍କୁ, 15-20 ବର୍ଷ ତଳେ ସେଟା ନଥିଲା। ସେଇ ଆର୍ଟିଷ୍ଟ ମାନେ ହିଁ ଟେଲିଭିଜନରେ କାମ କରୁଥିଲେ, ସେଇ ଆର୍ଟିଷ୍ଟ ମାନେ ହିଁ ସିନେମାରେ କାମ କରୁଥିଲେ। ହଉଥିଲା ନା, ଲୋକମାନେ ଦେଖୁଥିଲେ ନା।
ଆମେ ଦେଖିଛନ୍ତି ବହୁତ ବଡ ସିନିୟର ଆର୍ଟିଷ୍ଟ ମାନେ ମଧ୍ୟ ଫିଲ୍ମରେ ଦେଖନ୍ତି, ଆଉ ମେଗା ସିରିଏଲ ମାନଙ୍କର ମଧ୍ୟ ସେମାନଙ୍କୁ ଦେଖନ୍ତି।
ବହୁତ। Maximum. ମିହିର ସାର୍ ହେଇଗଲେ, ହର ସାର୍ ହେଇଗଲେ, ମିନ ସାର୍ ହେଇଗଲେ, ଟିକି ଅପା ହେଇଗଲେ, ଉତ୍ତମ ସାର୍ ହେଇଗଲେ, ସମସ୍ତେ ଟେଲିଭିଜନରୁ ହିଁ କାମ ଆସିଛନ୍ତି। ସ୍ନିଗ୍ଧା ଆପା, ସମସ୍ତେ, ଇଚ୍ ଆଣ୍ଡ ଏଭ୍ରି ୱାନ୍, ସମସ୍ତେ ଟେଲିଭିଜନରେ ବି କାମ କରୁଛନ୍ତି, ସମସ୍ତେ ସିନେମାରେ ବି କାମ କରୁଛନ୍ତି। ତ ଏବେକା ଟାଇମରେ ଆମର ଏଇ ଯୋଉ କିଛି କିଛି ଜଣ ନୂଆ ମେକର୍ସ ମାନେ ଅଛନ୍ତି, ନୂଆ, ପୁରୁଣା ମେକର୍ସ ମାନେ ନୁହଁ, ନୂଆ ମେକର୍ସ ମାନେ କିଛି ଜଣ ଅଛନ୍ତି, ସେମାନେ ଏଇ ଜିନିଷଟାକୁ କ୍ୟାଟେଗୋରାଇଜ କରିଦଉଛନ୍ତି କି ନା ସିଏ ଟେଲିଭିଜନ ମାନେ ସେ ଟେଲିଭିଜନର।
Categorize କରିଦଉଛନ୍ତି।
କି ଟେଲିଭିଜନ କ'ଣ? ଟେଲିଭିଜନ ସେମାନେ କରୁଛନ୍ତି କ'ଣ? ଥୋଡ଼ି ନା ମାଟି ତାଡ଼ୁଛନ୍ତି। ଟେଲିଭିଜନରେ ସେମାନେ ଆକ୍ଟିଂ ହିଁ କରୁଛନ୍ତି। ତାଙ୍କୁ ସେ ଫର୍ମାଟ୍ ହିସାବରେ ଏକ୍ସଟ୍ରା କରିବାକୁ ପଡ଼େ। ଆଜିକା ଡେଟ୍ରେ ବି ବହୁତ କମ୍ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ ଏକ୍ସଟ୍ରା କରୁଛନ୍ତି। ଟେଲିଭିଜନରେ ବି ସେତିକି ନ୍ୟାଚୁରାଲି ହିଁ କରୁଛନ୍ତି। ବହୁତ ଆର୍ଟିଷ୍ଟ ମାନେ ସିନେମାରେ ଏବେ ମାନେ ଓଭର କରୁଛନ୍ତି। ମୁଁ ଜାଣିବା ଭିତରେ ମୁଁ ବହୁତ ଦେଖିଛି, ମୁଁ ବହୁତ ଦେଖି ସିନେମାରେ ବହୁତ ଆର୍ଟିଷ୍ଟ ମାନେ ଓଭର କରୁଛନ୍ତି। ତ ସେଇ ଡିଫରେନ୍ସିଏସନଟା ଆପଣ ରଖନ୍ତୁନି, ଅଡ଼ିଏନ୍ସ ମାନଙ୍କୁ ଦେଖାନ୍ତୁ ସେଟା। ଆଉ ଆପଣ ଯୋଉଟା ରିସ୍କ ନେଉନାହାନ୍ତି କି ଗୋଟେ ନୂଆ ଆର୍ଟିଷ୍ଟକୁ ମୁଁ କାହିଁକି ଚାନ୍ସ ଦେବି, କାହିଁକି ଜିନିଷଟା ଯଦି ମନ ଭିତରେ ଆସିଯିବ, ତାହେଲେ ତ ଇଣ୍ଡଷ୍ଟ୍ରି ସେଇଠି ହିଁ ରହିଯିବ। ଯଦି ଆପଣ ରିସ୍କଟା ନେଇପାରିବେନି, ତାହେଲେ ଆପଣ ସେ ରିୱାର୍ଡ଼ଟାକୁ ଆଶା କାହିଁକି କରିବେ?
ଆମେ ମଧ୍ୟ ସାପ୍ଲିନକୁ ବହୁତ ଅନେକ ବର୍ଷ ହବ ଦେଖି ଆସୁଛୁ ଟେଲିଭିଜନ ଦୁନିଆରେ। ଆମେ ମଧ୍ୟ କେବେଠୁ ଚାହିଁଲୁଣି ଯେ ସାପ୍ଲିନ କେବେ ବଡ଼ ପରଦାରେ ଆସୁଛନ୍ତି, କିନ୍ତୁ ବୋଧେ ଏଇଟା ବୋଧେ ସେଇ କାରଣ କି ଏପର୍ଯ୍ୟନ୍ତ ଆମେ ଦେଖିପାରିନାହୁଁ।
ଏଇଟା ଗୋଟେ କାରଣ, ମାନେ ଅଲଦୋ ମୋ ସହିତ ସିଧାସଳଖ ଏଇଟା କେବେ ହେଇନି, କିନ୍ତୁ ମୋର ନିଜ ଲୋକମାନେ କିଛି ଜଣ, ମାନେ ମୋର ଚିହ୍ନା ପରିଚୟ ସାଙ୍ଗସାଥି ଆଣ୍ଡ ମୋ ନିଜ ଜଣେ ଜଣେ ଅଛନ୍ତି, ସେମାନେ ଏଇ ଜିନିଷଟାକୁ ଫିଲ୍ କରିଛନ୍ତି, ସେମାନଙ୍କ ସହିତ ହେଇଛି, ଯୋଉଟା ପାଇଁ ମୋତେ ଭଲ ଲାଗିନି।
କିନ୍ତୁ ଆପଣଙ୍କୁ feel ହେଇଛି।
ତ ମୁଁ କେବେ ଚାହିଁନି ସେ ଜାଗାକୁ ଏଇ ଜିନିଷଟାକୁ ନେଇ କରିବା ପାଇଁ। ଆଉ ଗୋଟେ ଜିନିଷ, ଫାଇନାନ୍ସିଆଲ ଜିନିଷଟା। 25 ବର୍ଷ ତଳେ ଯଦି ଗୋଟେ ଆର୍ଟିଷ୍ଟ ସେ ସମୟରେ ଥିଲା ସେମିତି କି ଯେଉଁ ଆର୍ଟିଷ୍ଟ ନୂଆ ଆସୁଥିଲା, ସେ ସମୟରେ ପଇସା କମ୍ ଥିଲା, ସବୁ ଜିନିଷ ଥିଲା, ଆମେ ତାକୁ ଟଙ୍କା 2000 ଟଙ୍କା ଦେଇ କାମ କରିଦେଉଥିଲୁ, ଟଙ୍କା 10,000 ଦେଇ କାମ କରିଦେଉଥିଲୁ, କି ଗୋଟେ ହିରୋ ଟଙ୍କା 20-25 ହଜାର କାମ କରୁଥିଲା। ସେତେବେଳେ ଆମେ ଚିନ୍ତା କରୁନାହାନ୍ତି, ଗୋଟେ ମାନେ 25 ପଇସାର ଗୋଟେ ଚକୋଲେଟ୍ ବି ଥିଲା, 10 ପଇସାର ବି ଗୋଟେ ଚକୋଲେଟ୍ ଥିଲା। ଆଜିକା ଡେଟ୍ 10 ପଇସା ଚଳୁଛି? ଗୋଟେ 5 ଟଙ୍କା ମିନିମମ୍, ଗୋଟେ 5-10 ଟଙ୍କା ନହେଲେ ଆପଣ ଗୋଟେ ଭଲ ଚକୋଲେଟ୍ଟେ ପାଇବେନି। ତ ସେଇ ହିସାବରେ ଯଦି ସବୁ ଜିନିଷ ବଢ଼ୁଛି, ତ କାମର ଲେଭେଲ୍ ବି ସେଇ ହିସାବରେ ବଢ଼ୁଛି। ତ ଆପଣ ଫାଇନାନ୍ସିଆଲି ବି ସେଇ ଜିନିଷଟାକୁ ଦେଖନ୍ତୁ ନା।
କିନ୍ତୁ ଫିଲହାଲ ଆପଣଙ୍କ ହାତରେ ନିହାତି ଭାବରେ ଭଲ ଅପରଚ୍ୟୁନିଟି ଅଛି, ଅପକମିଂ ପ୍ରୋଜେକ୍ଟ ମଧ୍ୟ ଅଛି ମୁଭିର।
ଅଛି। ଆଣ୍ଡ ମୁଁ ଯାହାଙ୍କ ସହିତ ବି ଆକ୍ଚୁଆଲି କଥା ହେଉଛି, ମୁଁ ଏଇ ପର୍ଟିକୁଲାର ପଏଣ୍ଟଟା ତାଙ୍କୁ କହୁଛି, କାହିଁକିନା ଏଇଟା ଆକ୍ଚୁଆଲି ଗୋଟେ ଏମିତି ଜିନିଷ, ଆକ୍ଚୁଆଲି ସମସ୍ତେ ଏଇ ଜିନିଷଟା ଜାଣିବା ଦରକାର ଆଣ୍ଡ ସମସ୍ତେ ନିଜ ହିସାବରେ ବୁଝିବା ଦରକାର କି ଗୋଟେ ଆର୍ଟିଷ୍ଟ ଯେତେବେଳେ କାମ କରିବ, ସେତେବେଳେ ସେ ଦେଖନ୍ତୁ ସଉକ, ବହୁତ ଆର୍ଟିଷ୍ଟ ମାନେ କିଛି ଜଣ ଏଟାକୁ ପ୍ରଫେସନ୍ ହିସାବରେ ନିଅନ୍ତି, କିଛି ଜଣ ଏଟାକୁ ପ୍ୟାସନ୍ ହିସାବରେ ନିଅନ୍ତି।
ଆପଣ କେମିତି ନିଅନ୍ତି?
ମୁଁ ପ୍ରଥମରୁ ପ୍ୟାସନ୍ ହିସାବରେ ଥିଲା, କିନ୍ତୁ ଏଇଟା ଏବେ ମୋର profession.
Complete profession.
Complete profession ଏଇଟା ମୋର ହେଇଯାଇଛି। ତ ମୁଁ ସଉକ ପାଇଁ ବର୍ଷେ କାମ କରିବି, 2 ବର୍ଷ କାମ କରିବି, 3 ବର୍ଷ କାମ କରିବି, ତାପରେ ତ ପେଟ ପାଇଁ ତ ମୋତେ ନିଜକୁ ଦେଖିବାକୁ ପଡ଼ିବ ନା।
ସୋସିଆଲ ମିଡ଼ିଆରେ ଜଣେ ଝିଅଙ୍କ ସହିତ ପ୍ରାୟ ଆପଣଙ୍କର ଫଟୋ ଭାଇରାଲ ହେଉଛି, ପରିଚୟ ଦେବାକୁ ଚାହିଁବେ?
ସିଏ
ଅଧା ଓଡ଼ିଶା ଜାଣିଛନ୍ତି ବୋଧହୁଏ, ତଥାପି।
ମ୍ୟାକ୍ସିମମ୍ ଟୋଟାଲ ଓଡ଼ିଶା ଜାଣିଛି।
ଟୋଟାଲ ଓଡ଼ିଶା ଜାଣିଛନ୍ତି।
ପୁରା ଓଡ଼ିଶା ଜାଣିଛି, ଇଭେନ୍ ଓଡ଼ିଶା ବାହାରୁ ବି ଲୋକମାନେ।
ତଥାପି ନିଜ ମୁହଁରେ ଖୋଲିକି।
ସିଏ ମାନେ ମୋର in future life partner and ମୋର ଯିଏ ଆଗକୁ ଯାହାଙ୍କ ସହିତ ମୋର ହବାର ଅଛି, ମ୍ୟାରେଜ୍ ହବାର ଅଛି ଆଗକୁ। ମାନେ ଡେଟ୍ ୱେଟ୍ ଏସବୁ ଜିନିଷ ତ ହେଇନି ଫାଇନାଲ୍, ବଟ୍ ଜଲ୍ଦି ହିଁ ହବାର ଅଛି। ପୁରା ପ୍ରପର୍ ମାନେ ଆମର ଓଡ଼ିଆ ରୀତିନୀତି ହିସାବରେ ଯେମିତି ଆମର ବାହାଘର ହୁଏ, ଭୂଇଁରେ ସେମିତି ହିଁ ହବାର ଅଛି।
ଏଇଠି ଓଡ଼ିଶା ଭୂଇଁରେ।
ଆଣ୍ଡ ସବୁ ଜିନିଷ ମାନେ ଆମେ ତ ଅଲରେଡ଼ି ସୋସିଆଲ ମିଡ଼ିଆରେ ଏସବୁ ଜିନିଷ ଏକ୍ସପ୍ଲୋର ମାନେ ସମସ୍ତଙ୍କୁ ପବ୍ଲିକ୍ କରିସାରିଲୁଣି, ତ ଆଉ
ବିବାହ କହିଲେ ସାପ୍ଲିନ କ'ଣ ବୁଝନ୍ତି?
ବିବାହ ହେଉଛି ଗୋଟେ ଲାଇଫ୍ ଟାଇମ୍ ରେସ୍ପନ୍ସିବିଲିଟି, ଗୋଟେ ବହୁତ ସୁନ୍ଦର କଥାଟିଏ, ବହୁତ ସୁନ୍ଦର ବନ୍ଧନଟିଏ।
ଦୁଇ ଜଣ ଭିତରେ ଏଜ୍ ଗ୍ୟାପ୍ କେତେ ରହିବା ଆବଶ୍ୟକ? ଏଜ୍ ଗ୍ୟାପ୍ କିଛି ଇମ୍ପାକ୍ଟ ପକାଏ କି?
ନା, ମୋ ମତରେ ପକେଇବା କଥା ନୁହଁ। ଆଗରୁ ସେ ଜିନିଷଟା ବହୁତ ହେଉଥିଲା, ଏବେ ଏବେ ସେ ଜିନିଷଟା କମି କମି ଯାଉଛି। ଏବେ ଏବେ ତ ମାନେ ଇଣ୍ଡଷ୍ଟ୍ରିରେ ବହୁତ ଏମିତି ମ୍ୟାରେଜ୍ ହେଉଛି। ଯେଉଁ ଆଗରୁ ଯେମିତି ଆମର ଥିଲା କି ପୁଅଠୁ ଝିଅ ପାଖାପାଖି 5-7 ବର୍ଷ ସାନ ହେବା ଦରକାର, ଗୋଟେ ଗୋଟେ ଜାଗାରେ ତ 10-15 ବର୍ଷ ସାନ ରହି ବାହାଘର ହେଉଥିଲା।
ଯେତେ ସାନ ହେଲେ welcome.
Welcome. କିନ୍ତୁ ଏବେ ଏବେ ସେମ୍ ଏଜ୍ ଗ୍ୟାପ୍ରେ ବାହା ହେଉଛନ୍ତି ଆଣ୍ଡ ଇଭେନ୍ ଝିଅ।
ସୁମନଙ୍କ ଏଜ୍ ଗ୍ୟାପ୍ କେତେ ଆସିବ ସାପ୍ଲିନଙ୍କ ସହିତ?
ସୁମନ ମୋଠୁ 2 ବର୍ଷ ସାନ।
ସାନ। ରାଗି କିଏ ବେଶୀ?
ଇକ୍ୱାଲ୍ ଆମେ 2 ଜଣ ଯାକ।
ଦୁଇ ଜଣ ଯାକ ରାଗି?
ସିଏ ତାଙ୍କ ରାଗିବାର ମାନେ ଜିନିଷ ଟିକେ ଅଲଗା, ମୋ ରାଗିବାର ଜିନିଷ ଅଲଗା, କିନ୍ତୁ ଯେତେବେଳେ ଆମେ ରାଗୁ
ଆଚ୍ଛା, କେହି କାହାକୁ ଅନାନ୍ତିନି।
ମାନେ ଅଲ୍ଟିମେଟଲି ଆମେ ଜାଣିଯାଉ କି ନା, ଆମ ଦୁଇ ଜଣଙ୍କ ରାଗଟା ବହୁତ ଅଧିକା ଡିଷ୍ଟ୍ରକ୍ଟିଭ। ତ ଆମେ ନିଜେ ନିଜେ ହିଁ ନିଜ ଭିତରେ ଚୁପଚାପ ରହିକି ସବୁ ଜିନିଷଟାକୁ ସାଇଲେଣ୍ଟ କରିଦେଉ।
ଯେତେବେଳେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ, କେତେବେଳେ ଝଗଡ଼ା ହୁଏ, କିଏ କାହାକୁ ସରି କୁହନ୍ତି, କିଏ ଆକ୍ସେପ୍ଟ କରନ୍ତି ଯେ ମୋ ଆଡ଼ୁ ଭୁଲ ଥିଲା?
ବୋଥ୍। ବେଳେବେଳେ ସେ କୁହନ୍ତି, ବେଳେବେଳେ ମୁଁ କୁହେ।
ଆକ୍ଟିଂ କ୍ଷେତ୍ରରେ କିଏ କାହା ସ୍କିଲ୍ ଉପରେ କ୍ୱେଶ୍ଚିନ୍ ଉଠାନ୍ତି?
ମୁଁ କହିଛି ଆଣ୍ଡ ସିଏ ଆକ୍ଚୁଆଲି ମାନନ୍ତି। ଆଣ୍ଡ ମୁଁ ସେମିତି କେବେ ପର୍ଟିକୁଲାରଲି ଭାବେନି, ବଟ୍ ସିଏ ଏଇ ଜିନିଷଟାକୁ ମାନେ ବହୁତ ବିଲିଭ୍ କରନ୍ତି କି ଆଜ୍ ଆନ୍ ଆର୍ଟିଷ୍ଟ ହିସାବରେ ମୁଁ ତାଙ୍କଠୁ ଟିକେ ଭଲ।
ଆଉ ଗୋଟେ ରିଲ୍ସ ଦେଖିଥିଲି, ଭାଇରାଲ ହେଇଥିଲା ମଧ୍ୟ, କୃଷ୍ଣ ବେଶରେ ଆପଣ ଅଛନ୍ତି ଆଣ୍ଡ ସୁମନ ମଧ୍ୟ ରାଧା ବେଶରେ ଅଛନ୍ତି। କ'ଣ ତା ପଛର ଷ୍ଟୋରି?
ସେଇଟା ଜନ୍ମାଷ୍ଟମୀ, ତରଙ୍ଗ ଶୋର ଗୋଟେ ଥିଲା, ଜନ୍ମାଷ୍ଟମୀ ସ୍ପେଶାଲ ଗୋଟେ ଥିଲା।
ଆଚ୍ଛା ଆଚ୍ଛା
ସେଥିପାଇଁ ଆମକୁ ରାଧାକୃଷ୍ଣଙ୍କର ସେ ନେବାକୁ ପଡୁଥିଲା।
ସେଇ ବେଶରେ ରିଲ୍ସ ମଧ୍ୟ କରିଦେଇଥିଲେ। ଆଚ୍ଛା, ଆପଣ ଯେତେ ଯୁଆଡ଼େ ବି ଯାଆନ୍ତି, ଆମେ ଦେଖିଛୁ ଆପଣ ଆଜ୍ ଏ କପଲ୍ ମଧ୍ୟ ଯାଇଛନ୍ତି ବହୁତ ଜାଗାରେ। କେମିତି କ'ଣ ରେସ୍ପନ୍ସ ସେଠି ମିଳେ ସାଙ୍ଗମାନଙ୍କ ତରଫରୁ?
କପଲ୍ ହିସାବରେ ମୁଁ ତ ସାଙ୍ଗମାନଙ୍କ ପାଖକୁ କେବେ ଯାଇନି। ଆମେ ଆଜ୍ ଅ କପଲ୍ ହିସାବରେ କେବଳ ଆମ ଫ୍ୟାମିଲି ଫଙ୍କସନ୍ ହିଁ ଆଟେଣ୍ଡ କରିଛୁ। ତାପରେ ଆମେ ଯାହା ବି ଆମର ଇଣ୍ଡଷ୍ଟ୍ରିରେ ଯେତିକି ଆୱାର୍ଡ଼ ଫଙ୍କସନ୍ ସବୁ ହୁଏ, ସେଠିକି ଆଟେଣ୍ଡ କରୁଛୁ। ବାକି ସେଠି ଲୋକମାନଙ୍କ ରେସ୍ପନ୍ସ ବହୁତ ସୁନ୍ଦର ଥାଏ। ଏବେ ରିସେଣ୍ଟଲି ହିଁ ଗୋଟେ ଆମେ ଯାଇଥିଲୁ ବାଲେଶ୍ୱରକୁ, ଗୋଟେ ଆୱାର୍ଡ଼ ଫଙ୍କସନ୍ ଥିଲା, ଯେଉଁଟା ଆମର ଅଲିଉଡ଼ ସ୍କ୍ରିନ୍ ଆୱାର୍ଡ଼ସ୍ ଗୋଟେ ଥିଲା। ସେଠି ଆମେ ବେଷ୍ଟ ହିରୋ, ବେଷ୍ଟ ହିରୋଇନ୍ର ଆୱାର୍ଡ଼ ଆମେ ଦୁଇ ଜଣ ଯାକ ପାଇଥିଲୁ।
ଏବେ ରିସେଣ୍ଟଲି ଆପଣ ଯାଇଥିଲେ ବୋଧହୁଏ ବାଲେଶ୍ୱର?
ହୁଁ, ସେଇଠି ହିଁ ତ ବହୁତ ସୁନ୍ଦର ରେସ୍ପନ୍ସ ଥିଲା। ମାନେ ବହୁତ ଦିନ ପରେ ମୁଁ ବାଲେଶ୍ୱର ଗଲି, ପାଖାପାଖି 10 ବର୍ଷ ପରେ, ଆଣ୍ଡ ସିଏ ବି ବହୁତ ଦିନ ପରେ ହିଁ ଗଲେ ବାଲେଶ୍ୱର। ବାକି ଲୋକଙ୍କ ରେସ୍ପନ୍ସ ବହୁତ ସୁନ୍ଦର ଥିଲା।
ମାନେ ଯୋଡ଼ି ଭାବରେ ଆପଣ ରୋଲ୍ କରୁ କରୁ ଦର୍ଶକମାନଙ୍କର ଏତେ ପଜିଟିଭ ରେସ୍ପନ୍ସ ଆପଣଙ୍କୁ ମିଳିଗଲା ଯେ କୋଉଠି ନା କୋଉଠି ସେଟା ଡିଭାଇନ୍ ବ୍ଲେସିଂ ହେଇଗଲା।
ୟେସ୍, ଆକ୍ଚୁଆଲି ସେଇଟା ହିଁ ମୁଁ ବି ଫିଲ୍ କରେ କି ଏମିତି ହଉ ହଉ ହେଇଯିବାଟା ଗୋଟେ ଜିନିଷ ବହୁତ କମ୍ ଥାଏ, କିନ୍ତୁ ସବୁ ଜିନିଷ ଲେଖା ହେଇକି ଆସିକି ସେଠି ରହିବାଟା।
ଆକୁ ଆପଣ କୋଇନ୍ସିଡେନ୍ସ ଭାବିବେ ନା ମିରାକଲ ଭାବିବେ?
ମିରାକଲ ଭାବିବି ମୁଁ।
ମିରାକଲ।
ହଁ, କୋଇନ୍ସିଡେନ୍ସ ସେଟା ବିଲକୁଲ ବି ନୁହଁ, କାହିଁକିନା ଆମ ଦୁଇ ଜଣଙ୍କ ଭିତରେ ଯାହା ଯାହା ହେଇଛି ଆଉ ଯାହା ଯାହା ହଉଛି ଆଉ ଯାହା ଯାହା ହବ, ସେ ସବୁ ଜିନିଷ ମୁଁ ସେ ଠାକୁରଙ୍କର ଆଶୀର୍ବାଦ ଆଉ ସବୁ ଜିନିଷ।
ସୁମନକୁ ନେଇ ଡ୍ରିମ୍ ଲାଇଫ୍?
ସୁମନକୁ ନେଇକି ଡ୍ରିମ୍ ଲାଇଫ୍, ତାଙ୍କର ପ୍ରେଜେନ୍ସଟା ହିଁ ମୋ ଲାଇଫରେ ଗୋଟେ ଡ୍ରିମ୍।
ରିଲ୍ ଲାଇଫରେ ଆମେ ଦେଖିଛନ୍ତି ସାଫଲିନ କେତେ ରୋମାଣ୍ଟିକ, ଇଣ୍ଟେନ୍ସ ରୋମାଣ୍ଟିକ ସିନ୍ କରନ୍ତି। ରିଅଲ ଲାଇଫରେ କେମିତି?
ରିଅଲ ଲାଇଫରେ ବି ରୋମାଣ୍ଟିକ, କିନ୍ତୁ ଏମିତି ନୁହଁ ଯେମିତି ସିନ୍ରେ।
କେବେ ସୁମନ କମ୍ପ୍ଲେନ୍ କରିଛନ୍ତି?
ହଁ। ସିଏ କି ତମେ ତ ସିନ୍ କଲାବେଳେ ଏତେ ଅଧିକା ରୋମାନ୍ସ କର, ହଁ, ସେ ସିରିଏଲରେ ସେଇ ହିରୋଇନ ସହିତ ଏତେ ଅଧିକା ରୋମାନ୍ସ କରୁଛ, ତମର ଏମିତି କାହିଁ ତମେ?
କମ୍ପ୍ଲେନ୍ ମଧ୍ୟ ଆସିଥାଏ?
ହଁ, କମ୍ପ୍ଲେନ୍ ବି ଆସେ କି ଏମିତି କାହିଁ ତମେ କଣ।
କିନ୍ତୁ ରିଅଲ ଲାଇଫରେ କାହିଁକି ନୁହଁ?
ରିଅଲ ଲାଇଫରେ ବି ମାନେ ଏମିତି କାହିଁ
ସେ ଇଣ୍ଟେନ୍ସିଟିଟା କାହିଁକି ଲ୍ୟାକ୍ କରେ ରିଅଲ ଲାଇଫରେ?
ହଁ, ମାନେ ମୁଁ କହେ କି ୟାର ଦେଖ, ସେଟା ସ୍କ୍ରିପ୍ଟରେ ଥାଏ, ମାନେ ମୁଡ୍ ଥାଉ ନଥାଉ କାମ କରୁଛୁ ମାନେ ସେଟା କରିବାକୁ ପଡ଼ିବ। ଏଠି ପ୍ରେସର କ'ଣଟାର?
କଣ ସ୍କ୍ରିପ୍ଟରେ ଥାଏ ଇଣ୍ଟେନ୍ସିଟିଟା ରୋମାନ୍ସର? ଆକ୍ଚୁଆଲି ସ୍କ୍ରିପ୍ଟରେ ଥାଏ?
ଏବେ ଆକ୍ଚୁଆଲି ସବୁ କିଛି ସ୍କ୍ରିପ୍ଟରେ ଆସିଗଲାଣି।
ପଜିଟିଭ ଏନର୍ଜିକୁ ବିଲିଭ କରନ୍ତି ଭଗବାନ, ନେଗେଟିଭ ଏନର୍ଜିକୁ ବିଲିଭ କରନ୍ତି? ଭୂତ ପ୍ରେତ ଭୟ କରନ୍ତି?
ବହୁତ। ବହୁତ ଭୟ କରେନି, ଭୟ କରେନି।
ଅଛନ୍ତି ବୋଲି ଜାଣନ୍ତି?
ବହୁତ ଭୟ କରୁଥିଲି ଗୋଟେ ଟାଇମ୍। ମାନେ ଏମିତି ଥିଲା, ପିଲାବେଳେ ବି ନୁହଁ, ମୁଁ କହୁଛି ଆପଣଙ୍କୁ ଏଇ 10-12 ବର୍ଷ ତଳେ ହିଁ ମୁଁ ମାନେ ସେଇ ଟାଇମ୍ରେ ଯେତେବେଳେ ମୋର ଚାଲିଥିଲା +2 ଟାଇମ୍, +3 ଟାଇମ୍ ଚାଲିଥିଲା, ସେଇ ସମୟରେ ବି ଇଭେନ୍ ମୁଁ ବହୁତ ଡରୁଥିଲି।
ପିଲାବେଳେ?
ତାପରେ କ'ଣ ହେଲା, ହଠାତ୍ କିନା ମୋ ଡର ଟୋଟାଲ୍ ଛାଡ଼ିଗଲା।
କେବେ ରିଗ୍ରେଟ୍ କରିଛନ୍ତି ଯେ ନା, ମୁଁ ଏମିତି କରିବାର ଥିଲା, ମୁଁ ଏମିତି କରିପାରିଲିନି, କୌଣସି ମୁମେଣ୍ଟକୁ ନେଇ ଲାଇଫର ରିଗ୍ରେଟ୍ ଆସିଛି, ରିଗ୍ରେସନ୍?
ଲାଇଫରେ ତ ବହୁତ ସାରା ଜାଗାରେ ଏମିତି ଆସିଛି। ବହୁତ ସାରା ଜାଗାରେ ଏମିତି ଆସିଛି କି ଯୋଉଟା ଆକ୍ଚୁଆଲି ହବାର ନଥିଲା, ସେଇ କିଛି କିଛି ଜିନିଷ ହେଇଗଲା। କିନ୍ତୁ କହିବି ନା, ପାର୍ଟ ଅଫ୍ ଲାଇଫ୍।
ଆକ୍ଟିଂଟା କମ୍ପ୍ଲିଟଲି ଆପଣଙ୍କ ପାର୍ଟ ଅଫ୍ ଲାଇଫ୍, ତ ସେଥିପାଇଁ।
ତା ମାନେ ଖାଲି ଆକ୍ଟିଂ କଥା ବି ନୁହଁ, ରିଅଲ ଲାଇଫରେ ବି ଏମିତି ବହୁତ ସାରା ଇନସିଡେଣ୍ଟସ୍ ହେଇଛି ଯୋଉଟା କି ଆକ୍ଚୁଆଲିରେ ହବାର ନଥିଲା, କିନ୍ତୁ ଯାହାଟା ହେଇଯାଇଛି ତାକୁ ଆଉ ତ ଧରିକି ବସି ହେବନି।
ହଁ ହଁ
ଯାହାଟା ହେଉଛି ଏବେ ତାକୁ ହିଁ ନେଇକି ଆଗକୁ ବଢ଼ିବାକୁ ପଡ଼ିବ। At the same time acting B same ଜିନିଷ, ଯୋଉଟା କରିଦେଇକି ଆସିଛି ତାକୁ ଆଉ ପଛରେ ଦେଖିକି ରିଗ୍ରେଟ୍ କଲେ ଆଉ ଫାଇଦା କିଛି ନାହିଁ। ଯଦି ସେମିତି କିଛି କେବେ ଗୋଟେ ଫର୍ଦର ଚାନ୍ସ ମିଳେ, ଦେନ୍ କେଉଁଟା କରିପାରୁନଥିଲି ସେଇଟା କେମିତି କରିବି, ତାକୁ ନେଇକି ଆଗକୁ ଯିବାଟା ହେଉଛି ବେଟର।
ଏମିତି କିଛି 2024ର ଏବେ ରିସେଣ୍ଟ ପାସ୍ ଆଉଟ୍, 2024ର କିଛି ଅଭୁଲା ମୁହୂର୍ତ୍ତ?
ଗୋଟେ ପ୍ରାଇଭେଟଲି ପରସ୍ପରକୁ ପ୍ରପୋଜ କରିଥିଲୁ। ହଁ, ତ ସେଇଟା ଗୋଟେ ବହୁତ ସ୍ପେଶାଲ ମୋମେଣ୍ଟ ଥିଲା।
2024ର?
2024ର।
ଆଚ୍ଛା, ତ ପ୍ରପୋଜ ଆପଣ ଏବେ?
ପ୍ରପୋଜ ତ ପ୍ରପୋଜ ଅଲରେଡି ବହୁତ ଆଗରୁ ହେଇଯାଇଛି।
ଆଚ୍ଛା ଆଚ୍ଛା
କିନ୍ତୁ ଏମିତିରେ
ସ୍ପେଶାଲ ପ୍ରପୋଜାଲ। ଆଚ୍ଛା।
ମାନେ family ଅଲଦୋ ମାନେ ନା, ସମସ୍ତଙ୍କ ସାମ୍ନାରେ ଫିର ବି ନୁହଁ।
In front of family?
ଆମ ମାନଙ୍କର ଗୋଟେ ସର୍କଲ ଅଛି, ଫ୍ୟାମିଲି ଭିତରେ ଗୋଟେ ଫ୍ରେଣ୍ଡ ସର୍କଲ ଅଛି। ସ୍ପେସିଫିକଲି ତାଙ୍କ ଫ୍ୟାମିଲି ଲୋକ ସେଥିରେ ଅଧିକା ଅଛନ୍ତି। ତାଙ୍କ ଭଉଣୀମାନେ, ତାଙ୍କ ଭାଇମାନେ ସମସ୍ତେ ଅଛନ୍ତି। ତ ତାଙ୍କୁ ଭିଡ଼ିଓ କଲ୍ରେ ରଖିକି ଗୋଟେ ସେପାରେଟ୍, ମାନେ ମୁଁ ବି ଜାଣିନଥିଲି, ମାନେ ଯେହେତୁ ମୁଁ ଏତେ ପାର୍ଟି ବାଟି ଟାଇପ୍ର ମୁଁ ଏତେ ଜାଣିନି ସବୁ ଜିନିଷ ଭିତରେ କ'ଣ ଯେଉଁ ସରପ୍ରାଇଜ୍ ଦିଅନ୍ତି, କ'ଣ ଇଏ କରନ୍ତି, ସେସବୁ ଜିନିଷ ବିଷୟରେ ମୋର ଧାରଣା ନଥାଏ। ତ ମୁଁ ଏଇ ଯେଉଁ ହଠାତ୍ କିନା କିଛି ଗୋଟେ ସରପ୍ରାଇଜ୍ ଦେଇଦିଅନ୍ତି, ମୁଁ ହଠାତ୍ ମୋ ମୁଣ୍ଡ ମୁଁ କାମ କରେନି, ମୋ ମୁଣ୍ଡ ମୋର ଇ ବାପରେ, ତମେ ତ ଏଇଠି ଥିଲ, କେତେବେଳେ କୋଉଠି ଯାଇକି ଏତେ ସବୁ ସଜାସଜି କରିଦେଇକି କ'ଣ ଏସବୁ କରିଦେଲ?
ନିଜେ surprise ହେଇଯାଆନ୍ତି।
ତ ତା ଭିତରେ ସେ ଏସବୁ ଜିନିଷ କରିକି ଗୋଟେ ହେଇଥିଲା ବହୁତ ସ୍ପେଶାଲ ମୋମେଣ୍ଟ, ବହୁତ ସୁନ୍ଦର ମୋମେଣ୍ଟ ଗୋଟେ ହେଇଥିଲା।
ନିଜ ଭିତରେ କ'ଣ ଖରାପ ଗୁଣ ଯାହା ଆପଣ ଜାଣିଛନ୍ତି and ବଦଳାଇବାକୁ ଚାହୁଁଛନ୍ତି?
ଆଗରୁ ଆକ୍ଚୁଆଲି ବହୁତ ରାଗିଥିଲି, ବହୁତ ଅଧିକା ରାଗିଥିଲି। ଏବେ ମୁଁ ଟ୍ରାଏ କରୁଛି କି ସବୁ ମାନେ ସେ ରାଗଟାକୁ କମ୍ କରିବା ପାଇଁ। ତା ସହିତ ଆଉ ଗୋଟେ ଜିନିଷ ଖରାପ ଗୁଣ କି ମୁଁ ଆକ୍ଚୁଆଲି ବହୁତ ଅଧିକା ଯେଉଁ ଶୁଏ, ସେଇ ଜିନିଷଟାକୁ ଟ୍ରାଏ କରୁଛି କି ଯେମିତି କମେଇବି।
ଜଲ୍ଦି ଶୋଇକି ଜଲ୍ଦି ଉଠିବି।
ଆମ ଓଡ଼ିଶାର ଓଲିଉଡ଼ ଇଣ୍ଡଷ୍ଟ୍ରି ଦେଖିବା, ଜଣେ କଳାକାର ସର୍ଭାଇଭ୍ କରିବା ଆଜିର ଡେଟ୍ରେ, ବର୍ତ୍ତମାନ ଓଲିଉଡ଼ ଇଣ୍ଡଷ୍ଟ୍ରି ଯାହା, ପର୍ସନାଲ୍ ପର୍ସପେକ୍ଟିଭରୁ ଆପଣ କ'ଣ କହିବାକୁ ଚାହିଁବେ, ଜଣେ ସର୍ଭାଇଭ୍ କରିବା କେତେ କଷ୍ଟ?
ମୁଁ ଯଦିଓ ଗୋଟେ ସେମିତି ବ୍ୟାକଗ୍ରାଉଣ୍ଡରୁ ଆସିଛି, କିନ୍ତୁ ଆଜି ଯାଏଁ କେବେ ବି ମୋ ବାବା ମାମା ମୋତେ ଏଇସବୁ ଜିନିଷରେ କେବେ ବି ହେଲ୍ପ କରିନାହାନ୍ତି। କେବେ ବି ନା ସେମାନେ କେଉଁ ଜିନିଷ ପାଇଁ ମୋ ତରଫରୁ କଥା ହେଇଛନ୍ତି କି ଏଠି ପୁଅ ଅଛି, ତୁମେ ଟିକେ ଦେଖ, ଚିନ୍ତା କର, କି ପ୍ରଡ୍ୟୁସର ସହିତ କଥା ହେବା କି ସେ ଆର୍ଟିଷ୍ଟଙ୍କ ସହିତ କଥା ହେବା, କେବେ ବି ସେ ଜିନିଷ କରିନାହାନ୍ତି। ମୋ ନା ବି ନା କି ମୋତେ ସେସବୁ ଜିନିଷ ପସନ୍ଦ। ମୁଁ ଯେବେ ଆସିନଥିଲି, ସେବେ ମୁଁ କହୁଥିଲି ବାବାଙ୍କୁ କି ଟିକେ କଥା ହୁଅ, ଯଦି ଇନକେସ୍ ହେଲା ତ। ସିଏ ରାଜି ହେଇନାହାନ୍ତି। ଆଉ ଯେତେବେଳେ ମୁଁ ପଳେଇ ଆସିଲି, ତାପରଠୁ ମୁଁ କେବେ ଚାହିଁବିଲିନି କି ସେ କଥା ହୁଅନ୍ତୁ ବୋଲି। ତ ଖାଲି ଏଇ ବ୍ୟାକଗ୍ରାଉଣ୍ଡ ବୋଲି ନୁହଁ, ନର୍ମାଲି ଆପଣ ଯେକୌଣସି ବ୍ୟାକଗ୍ରାଉଣ୍ଡରୁ ବି ଆସିଥାନ୍ତୁ, ଯଦି ଆପଣଙ୍କ ଲକ୍ ଆପଣଙ୍କ ସହିତ ସାଥ ଦିଏ ଆଣ୍ଡ ଆପଣ ସେତିକି ହାର୍ଡ଼ ୱାର୍କିଂ ହେଇଥାନ୍ତି ଆଣ୍ଡ ସ୍ମାର୍ଟ ୱାର୍କିଂ ବି ହେଇଥାନ୍ତି, କାରଣ ଏଠି ଗୁଡ଼ାଏ ଜିନିଷ କରିବାକୁ ପଡ଼ିବ, ସ୍ମାର୍ଟ ୱାର୍କ କରିବାକୁ ପଡ଼ିବ, ହାର୍ଡ଼ ୱାର୍କ କରିବାକୁ ପଡ଼ିବ, ତା ସହିତ ଆପଣଙ୍କ ଲକ୍ ବି ଦରକାର ଏଠି। ଯଦି ଥିବ, ଦେନ୍ 100% ଆପଣ ସର୍ଭାଇଭ୍ କରିପାରିବେ। ବହୁତ ଆର୍ଟିଷ୍ଟ ମାନେ ବର୍ତ୍ତମାନ ସର୍ଭାଇଭ୍ କରୁଛନ୍ତି।
ଶେଷରେ ଆପଣଙ୍କୁ ଆମ ପାଇଁ କିଛି ଜାଣିବାକୁ ଚାହିଁବୁ, ଆଜିର ଏଇ ପଡ଼କାଷ୍ଟରେ ଦୀର୍ଘ ସମୟ ଧରି ଆମେ ଆଲୋଚନା କରୁଥିଲେ ଆପଣଙ୍କ ବିଷୟରେ, ତେବେ ଆମ ପଡ଼କାଷ୍ଟ ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା। ମାନେ ମନ ଭିତରେ ବହୁତ ବର୍ଷ ଧରିକି ଗୋଟେ ଭଡ଼ାସ ଥିଲା ବହୁତ ସାରା ଜିନିଷ ଖୋଲିକି କହିବାର, ସେଟା ଫାଇନାଲି ଫୁଲଫିଲ୍ ହେଲା। ଆଣ୍ଡ ଲାଗିଲାନି ହିଁ ଆମେ ଏଠି ମାନେ ଗୋଟେ ସୁଟିଂ କରୁଛନ୍ତି କି କ'ଣ କରୁଛନ୍ତି କି ଗୋଟେ ପଡ଼କାଷ୍ଟରେ ବସୁଛନ୍ତି, ଲାଗିଲା ହିଁ ହଁ ଗୋଟେ ଫ୍ୟାମିଲିୟର ମାହୋଲ ଭିତରେ ଆମେ ପରସ୍ପର ସହିତ ଗୋଟେ କଥା ହେଉଛନ୍ତି। ବହୁତ ସୁନ୍ଦର ଲାଗିଲା। ଆଣ୍ଡ ସ୍ପେସିଫିକଲି ଆପଣଙ୍କର ପଚାରିବାର ଯେଉଁ ୱେଟା, ସେଟା ଲାଗିଲାନି ହଁ ଜଣେ ସାମ୍ନାରେ ବସିଛନ୍ତି, ସେମାନେ ମୋତେ କିଛି କ୍ୱେଶ୍ଚିନ୍ କରୁଛନ୍ତି, ମୁଁ ସେ କ୍ୱେଶ୍ଚିନ୍ର ଆନ୍ସର୍ ଦେଉଛି। ଲାଗିଲା କି ହଁ ଆମେ ଚା ପିଉଛନ୍ତି ବସିକି, ଘରେ ସୋଫାରେ ବସିଛନ୍ତି।
Okay, thank you so much, Saplin. ଦେଖୁଥିଲେ ଦର୍ଶକ ବନ୍ଧୁ, ଆମ ପଡ଼କାଷ୍ଟରେ ଦୀର୍ଘ ସମୟ ଧରି ସାପ୍ଲିନ୍ ତାଙ୍କ ନିଜ ମନର ଖୋଲା କଥା ଆମ ସହିତ ହେଲେ। ତେବେ ନିହାତି ଭାବରେ ସାପ୍ଲିନ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ଆମ ଅଡ଼ିଏନ୍ସମାନଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହିଁବି। ନିହାତି ଭାବରେ ଆମ ପଡ଼କାଷ୍ଟ ଦେଖୁଥାନ୍ତୁ, ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସାପ୍ଲିନ୍, thank you so much.